ହରିଃ ଓଁ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ନାରାୟଣଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ବଡ଼ ଦେଉଳକୁ ଶତକୋଟି ପ୍ରଣାମ। ସିଂହ ଦ୍ୱାରକୁ ଶତକୋଟି ପ୍ରଣାମ। ଅରୁଣ ସ୍ତମ୍ଭକୁ ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ଚାହାଣୀ ମଣ୍ଡପ, ସେ ଚାହାଣୀ ମଣ୍ଡପକୁ ମଧ୍ୟ ଶତକୋଟି ପ୍ରଣାମ। ଚାହାଣୀ ମଣ୍ଡପ, ମେଘନାଦ ପ୍ରାଚୀର, ରାମଦୟା ପରିଷଦ, ବଡ଼ ଛତା ମଠ, ଶତକୋଟି ପ୍ରଣାମ। ଆମେ ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର, ଅରୁଣ ସ୍ତମ୍ଭ। ବାସ୍, ଆଜିକ ତ ପାହି ପାହି ଆସିଲାଣି ରାତି 9ଟା। ରାତିକ ପାଇଲା ପରେ ଆଉ ମାତ୍ର 3 ଦିନର ଅପେକ୍ଷା। ମଝିରେ ଯାହା 3 ଦିନ, ଏଇ 3 ଦିନ ମଝି ପରେ ବାସ୍ ମହାପ୍ରଭୁ ଆସିଯିବେ ବଡ଼ ଦାଣ୍ଡକୁ। ଘଣ୍ଟ ଘର ଘର ନାଦରେ ପ୍ରକମ୍ପିତ ହେବ ବଡ଼ ଦାଣ୍ଡ। ଯେଉଁ ବଡ଼ ଦାଣ୍ଡ ସର୍ବ ପାପଖଣ୍ଡ, କେବଳ ମହାପ୍ରଭୁଙ୍କ ଯୋଗୁଁ ସେ ସମସ୍ତ ପାପ ତାପକୁ ଦୂରେଇ ଥାଏ। କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପସ୍ଥିତି ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବଡ଼ଦାଣ୍ଡକୁ ଆହୁରି ଆନନ୍ଦ ଉତ୍ସବ ମୁଖର କରିଥାଏ। ଘୋଷଯାତ୍ରା, ନନ୍ଦିଘୋଷ ଯାତ୍ରା, ଯେଉଁ ନନ୍ଦିଘୋଷ ଯାତ୍ରାକୁ ଅପେକ୍ଷା କରିବାକୁ ରହିଥାନ୍ତି ଭକ୍ତମାନେ ଗୋଟିଏ ବର୍ଷ। ବରଷକେ ଥରେ ରଥଯାତ, କେତେ ଭକ୍ତଙ୍କର ହୁଏ ମେଣ୍ଟ। ଭକ୍ତମାନେ ଆନନ୍ଦ ମନରେ ସମସ୍ତେ କୋଳାହଳ ନାଦରେ ବଡ଼ଦାଣ୍ଡକୁ ଉତ୍ସବ ମୁଖରିତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ ରହିଛି ବାକ୍ୟ, ଯାହାକୁ ଅଣସର ତାଟି। କ'ଣ ଏ ଅଣସର ତାଟି? କାଲି ରାତି ପାଇ ଆସୁଥିବ, ବାସ୍ ଅଣସର ତାଟି ଖୋଲା ହେଇଯିବ। ଆଉ ମାତ୍ର ଗୋଟିଏ ଦିନର ଅବଧି, ମହାପ୍ରଭୁଙ୍କର ଅଣସର ତାଟି ଖୋଲିଯିବ। ଅଣସର ତାଟି କହିଲେ କ'ଣ ନା ଶ୍ରୀମନ୍ଦିରରେ ଅନବସର ଗୃହ ପ୍ରସ୍ତୁତି ପାଇଁ ବାଉଁଶରେ ଗୋଟେ ବିଶାଳକାୟ ଆବଦ୍ଧଯୁକ୍ତ ପଟି ଯେ ମଧ୍ୟଭାଗରେ ରଖାଯାଇଥାଏ। ଆଉ ମହାପ୍ରଭୁଙ୍କର ରତ୍ନ ସିଂହାସନ, ଅଣସର ପିଣ୍ଡି ବା ଯାହାକୁ ବଲ୍ଲଭ ପିଣ୍ଡି ବୋଲି କୁହାଯାଏ, ଏପଟକୁ ଭିତର କାଠ, ସେ ଭିତର କାଠ ଠାରେ ହିଁ ଲାଗିଥାଏ ସେ ତାଟିଟି। ସେ ପୁଣି ବାଉଁଶ ପାତିଆରେ ପ୍ରସ୍ତୁତି। ବାଉଁଶ ଯାହା ବଂଶ ବୃଦ୍ଧିର ପ୍ରତୀକ। ଆମର ଗୋଟେ ଭଲ କଥା ଆସେ, ଉତ୍କଳ ଘଣ୍ଟ ଯଦୁମଣିକି ପଚାରିଥିଲେ ଯେ କ'ଣ ଆଜି ତମର ତରକାରୀ ହେଇଥିଲା? ରାଜା ଯେତେବେଳେ ପଚାରିଲେ, କହିଲେ କ'ଣ ହବ, କିଛି ତ କୁଆଡ଼େ ନାହିଁ। ମନେ ଦେଖିଲା ଆଉ କ'ଣ କହିବି, ଲାଜ ଲାଗିବ। କହିଲେ 10ଟି ଥାକରେ ତା ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲା ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ଆମର ହେଇଥିଲା ସେଇ ତରକାରୀ। ଅର୍ଥ କ'ଣ ନା 10ଟି ଥାକ ପରେ ମୁଣ୍ଡରେ ଟୋପି ଥିଲା, ସେତେବେଳେ କୁଆଡ଼ୁ କିଛି ସେତେବେଳେ ପରିବାପତ୍ର ମିଳିନଥିଲା, କ'ଣ କରିବେ? ସେ ବାଉଁଶ କରଡ଼ି ଭାଜିଥିଲେ, ଅର୍ଥ ବାଉଁଶ କରଡ଼ି ଭଜା। ତେଣୁ ରାଜା ଯେତେବେଳେ ଜାଣିଲେ, ତାଙ୍କ ରାଜକୋଷରୁ ଡାଲି, ଚାଉଳ, ପରିବା ପତ୍ର ଇତ୍ୟାଦି ତାଙ୍କୁ ଦେଇଥିଲେ। ଯେ ସେଇ ବାଉଁଶ ତାଟିରେ ଯେତେବେଳେ ବଡ଼ ହୁଏ, ଭାରି ଶକ୍ତ ହେଇଯାଏ, ତାର ପଗ ଥାଏ, ପବ ଥାଏ। ତେଣୁ ଗୋଟିଏ ଗୋଟିଏ ପଗ ସେ ଗଣ୍ଠି ଥାଏ। ଯେଉଁ ବାଉଁଶ ଗୋଟିଏ ଗୋଟିଏ ଗଣ୍ଠି ଫାଟିଥିଲା, ଧୁନ୍ଧୁକାରୀ ମୁକ୍ତି ପାଇଥିଲା 7 ଦିନ ଭାଗବତ ଶ୍ରବଣ କରିକି। ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ କିଛି ପୋଲିସ ବାହିନୀ ମାନେ ଅଛନ୍ତି, ମା ମାନେ ଯାଉଛନ୍ତି, ଜଣେ ଦୁଇ ଜଣ ଭକ୍ତ କିଏ। ତେଣୁ ସେଇ ଯେଉଁ ଅଣସର ତାଟି କହିଲେ ଆମେ ଏହା ବୁଝିବା ଯେ ଶ୍ରୀମନ୍ଦିରରେ ଅଣସର ଗୃହ ପାଇଁ ପ୍ରସ୍ତୁତ ବାଉଁଶ ତାଟିକୁ ଅଣସର ତାଟି କୁହାଯାଏ। ଯେମିତି ଆପଣ ଦେଖିବେ ଛୋଟ ଛୋଟ ସବୁ କୁଲା, ବାଉଁଶିଆ, ଭୋଗେଇ ବା ଡାଲା। ଭୋଗେଇ ତ ତାଳପତ୍ରରେ ହୁଏ, କିନ୍ତୁ ବାଉଁଶ ପାତିଆରେ ମଧ୍ୟ ହୁଏ, ବାଉଁଶ ଡାଲା। ତେଣୁ ଏସବୁ ବାଉଁଶରେ ଯେଉଁ ପ୍ରସ୍ତୁତି କରାଯାଇଥାଏ, ୟାକୁ ଉତ୍କଳବାସୀ ହିଁ ଏଥିରେ ସିଦ୍ଧହସ୍ତ। ଉତ୍କଳବାସୀ ବାଉଁଶକୁ ଚିରିକି ତାର ପାତିଆରେ ହିଁ ପ୍ରସ୍ତୁତି କରିଥାନ୍ତି, ତାକୁ ପାତିଆ କରିଥାନ୍ତି ଆଉ ସେଇଥିରେ ହିଁ ବୁଣିଥାନ୍ତି। ସେଇ ବାଉଁଶରେ ପ୍ରସ୍ତୁତି କରାଯାଇଥାଏ ତାଟି, ତାକୁ ଅଣସର ତାଟି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆମେ ରଥଯାତ୍ରା ଏଥରକ ଦେଖିବା ବିନା ବିଜ୍ଞାପନ ବିରତିରେ, ନୂଆ ଢଙ୍ଗରେ, କେବଳ ଜୟ ଜଗନ୍ନାଥ ଟିଭିରେ। କାରଣ ଏକମାତ୍ର ଜୟ ଜଗନ୍ନାଥ ଟିଭି ଯେଉଁଥିରେ କି ବିରତି ନାହିଁ ଆଉ ବିରକ୍ତିର ପ୍ରଶ୍ନ ହିଁ ଉଠୁନି। ନିରବଚ୍ଛିନ୍ନ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବାରିତ ପ୍ରେମଧାରାକୁ ଆମେ ଉପଲବ୍ଧି କରିବା କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ। ଫାଙ୍କା ହେଇଗଲାଣି, ରାତି 9ଟା। ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ବାଡ଼ି ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଏସବୁର ଆମେ ଭରପୁର ଆନନ୍ଦ ଉପଲବ୍ଧି କରିବା କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜି ଗଣା ଲାଗି ମହାପ୍ରଭୁଙ୍କର। ତେବେ ଆସନ୍ତୁ ଆମେ ଆଜି ଜାଣିନେବା ଟିକେ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଉ ଦେଖୁଛନ୍ତି କେତେ ସୁନ୍ଦର ଗୋଲା ଆକାରର ଗୋଟେ ପେଣ୍ଟିଂ କରାଯାଇଛି, ବୃତ୍ତାକାର। ଏଇ ସବୁ ଡବା ଥୁଆ ହେଇଛି, ସେ ଯିଏ ଆଙ୍କୁଛନ୍ତି ସବୁ ଚିତ୍ର। ଆମର ଗୋଟେ ଭଲ କଥା ଆସେ ଲାବଣ୍ୟବତୀ କାବ୍ୟରେ ଚିତ୍ରପଟ। ତତ୍କାଳୀନ ସମୟରେ ଏଇ ଚିତ୍ରପଟ ହିଁ ପଠଉଥିଲେ ଆଙ୍କିକି। ଚିତ୍ରପଟ ଦେଖି ରାଜନନ୍ଦନ ଦୁର୍ଗାଙ୍କ ଚରଣେ କଲେ ପ୍ରଣାମ, ପାଇବି ବିଚାରି ରାମା ରତନ ଶୟନ କକ୍ଷକୁ ଗଲେ ବହନ। ଚିତ୍ରପଟ ଲାବଣ୍ୟବତୀଙ୍କର। କିନ୍ତୁ ଏଠି ମହାପ୍ରଭୁ ପଦାର୍ପଣ କରିବେ, ପହଣ୍ଡିରେ ଆସିବେ, ଏସବୁ ପେଣ୍ଟିଂ କରାହେଉଛି। ଦେଖୁଛନ୍ତି ଆମେ କେତେ ଉତ୍କଳର କାରିଗରମାନଙ୍କର ହସ୍ତକଳାର ଯେଉଁ କଳାକୃତି ଆମେ ଦର୍ଶନ କରୁଛେ। ବସି ଯାଇଛନ୍ତି ମଝିରେ, ଆଉ ମଝିରେ ବସିଯିବା ଭିତରେ କେଡ଼େ ସୁନ୍ଦର ଚିତ୍ର ସେ ଆଙ୍କୁଛନ୍ତି। କମଳ, ବୃତ୍ତାକାର କମଳର ଦୃଶ୍ୟ ଇଏ। କଢ଼ି ହେଉଛି ଚକ୍ରାକୃତି, ବୃତ୍ତାକୃତି, ଚକ୍ରାକୃତି। ଆଉ ଇଏ କଳା ମହାନ କଳାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଶ୍ରେଷ୍ଠ କଳାକାର ହିସାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଆଯାଏ। କଳାକାର ମହାପ୍ରଭୁ ତ ଶ୍ରେଷ୍ଠ କଳାକାର, ବରିଷ୍ଠ କଳାକାର, ବଳିଷ୍ଠ କଳାକାର।
ସେଥିପାଇଁ ସବୁ କଳାର କଳା ସିଏ, ଆଉ ସବୁ କଳାର ବଳା ହେଉଛନ୍ତି ନନ୍ଦବଳା। ତେଣୁ ଶ୍ରୀକୃଷ୍ଣ ଭଗବାନଙ୍କ କଥା ଆସିଛି ମଧ୍ୟ। ଏମିତି ଦିନେ କେତେବେଳେ କେଉଁ ବେଶରେ ନାପିତୁଣି ବେଶରେ ପହଞ୍ଚି ଯାଇଥିଲେ ମା ରାଧାରାଣୀଙ୍କ ପାଦରେ ଅଳତା ଲଗେଇ ଦେବା ପାଇଁ। କେତେବେଳେ ଶଙ୍ଖାରୀ, କେତେବେଳେ କାଚରା, କେତେବେଳେ କୈବର୍ତ୍ତ, କେତେବେଳେ ସାଜିଥାନ୍ତି ଏଇ କଳାଭୂତ। ଯେତେବେଳେ ଭଲ କଥା ଆସେ ଯେ ମୋତେ ଭାରି ଡର ମାଡ଼ୁଛି, ନା କ'ଣ ଡର ମାଡ଼ୁଛି? ନା ଭୂତ ଡର ମାଡ଼ୁଛି। ମୁଁ ଏଠି ଏକୁଟିଆ ଅଛି, ମୋତେ ଭୂତ। ଆରେ ଭୂତ ତ ତୋ ସାଙ୍ଗରେ ଅଛି, ଏକୁଟିଆ କ'ଣ ରହିଲୁ? ଆ ଭୂତ ବା ସାଙ୍ଗରେ ଅଛି। କେତେ ସୁନ୍ଦର ଭାବରେ ପେଣ୍ଟିଂ କରୁଛନ୍ତି ଦେଖୁଛନ୍ତି, ପୁରା ଏକଦମ ସିଂହଦ୍ୱାର ଠାରୁ ଟେମ୍ପୁଲ ଅଫିସ ପର୍ଯ୍ୟନ୍ତ, ମାନେ ମଝିରେ ଆମର ଯେଉଁ ଆସୁଛି ଦୋଳବେଦୀ, ସେଇ ରାସ୍ତାକୁ ଯିବା ପର୍ଯ୍ୟନ୍ତ ରାସ୍ତାରେ ପୁରା ଏକଦମ ଆଙ୍କି ଦେଇଛନ୍ତି। ଅଙ୍କନ, ଚିତ୍ରାଙ୍କନ, ତାକୁ କୁହାଯାଏ ହସ୍ତକଳା ଶିଳ୍ପ। ଚିତ୍ରାଙ୍କନକୁ ଇଂରାଜୀରେ ଏତେ ସୁନ୍ଦର ଡ୍ରଇଂ। ତେବେ ଆସନ୍ତାକାଲି ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଆଉ କାଲି ଚନ୍ଦ୍ର ମହାଗ୍ରହଙ୍କର ଜୟନ୍ତୀ। ଚନ୍ଦ୍ର ମହାଗ୍ରହ ଜନ୍ମ ଲାଭ କରିଥିଲେ। ଅତ୍ରିଙ୍କ ଆଖି ଲୁହରୁ ଚନ୍ଦ୍ରଙ୍କର ଜନ୍ମ। ଆଉ ଗୋଟିଏ ପ୍ରସଙ୍ଗରେ ମହାପ୍ରଭୁଙ୍କ ମନରୁ ଚନ୍ଦ୍ରଙ୍କର ସୃଷ୍ଟି, ଚନ୍ଦ୍ର ମହାଗ୍ରହଙ୍କ ଜୟନ୍ତୀ। ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 12 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 36 ସେକେଣ୍ଡ। ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିରି ଭକ୍ଷଣ ନିଷେଧ। ଆଉ ରାତି 7ଟା ବାଜି 12 ମିନିଟ୍ ପରେ ଆମିଷ ସ୍ପର୍ଶ ନିଷେଧ, ଭକ୍ଷଣ ତ ଦୂରର କଥା, କାରଣ ତା ପରଦିନ ଅମାବାସ୍ୟା। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା ଆସନ୍ତାକାଲି। ଦିନ 7ଟା ବାଜି 39 ମିନିଟ୍ ଠାରୁ 10ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ଏବଂ ପୁଣି ରହିଛି ଦିନ 1 ବାଜି 15 ମିନିଟ୍ ଠାରୁ 4ଟା ବାଜି 27 ମିନିଟ୍ ମଧ୍ୟରେ। ପୁନଃ ରହିଛି ସୂର୍ଯ୍ୟାସ୍ତ ଠାରୁ ରାତ୍ରି 10ଟା ବାଜି 26 ମିନିଟ୍ ମଧ୍ୟରେ। ପୁଣି ରହିଛି 12ଟା ବାଜି 50 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। କ'ଣ ଶୁଭ ବେଳା, ଆଉ ମାହେନ୍ଦ୍ର ବେଳା ନାହିଁ, ଦିନ ଯାକ ଭଲ ଶୁଭ ବେଳା ରହିଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉତ୍ସାହିତ ଦେଖାଦେବେ ଏବଂ ବୃଷ ରାଶି ପ୍ରସନ୍ନ ଭାବ ଦେଖାଦେବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟରେ ହାନି ହେବାର ଯୋଗ ଅଛି। କିଛି ନାହିଁ, ସର୍ବମଙ୍ଗଳ ଜଗନ୍ନାଥ ମହାପ୍ରଭୁ ମୁଣ୍ଡିଆଟେ ମାରି କାର୍ଯ୍ୟ କରୁନାହାନ୍ତି କାହିଁକି? ହାନି ଲାଭ ଯଶ ଅପଯଶ ଜୀବନ ମରଣ ସହ ବିଧି ହାତ, ବିଧି କାହା ହାତରେ? ମହାପ୍ରଭୁଙ୍କ ହାତରେ। ହେଲା କାମ ସରିଲା, ଆଉ କ'ଣ? ବିଧି କହିଲେ ବ୍ରହ୍ମା, ଆଉ ବ୍ରହ୍ମା ତ ମହାପ୍ରଭୁଙ୍କ ପୁଅ, ବ୍ରହ୍ମା ଯେ ମୋହର ନନ୍ଦନ। ବଡ଼ ଦେଉଳ ଦେଖୁଛେ ଦୁଇଟି ଦୃଶ୍ୟ ଆମେ, ଗୋଟିଏ ପଟେ ନାରାୟଣ ଭଗବାନଙ୍କୁ ଆଉ ଗୋଟିଏ ପଟେ ବଡ଼ ଦେଉଳକୁ। ତେବେ ମିଥୁନ ରାଶି କାର୍ଯ୍ୟହାନିର ଯୋଗ ଅଛି। କର୍କଟ ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ସିଂହ ରାଶି ଆୟୋଜଗର ସମ୍ଭାବନା ଅଛି। କ'ଣ ଭଲ ଆୟୋଜକର ସବୁ ବ୍ୟବସାୟୀମାନଙ୍କୁ ଭାରି ଭଲ କଥା, ଭଲ ଆୟ ହେବ। କନ୍ୟା ରାଶି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ତୁଳା ରାଶି ଦାନ ଧର୍ମ କରିବାକୁ ଇଚ୍ଛା କରିପାରନ୍ତି। ବିଛା ରାଶି ଘାତଚନ୍ଦ୍ର, ବିଛା ରାଶିଙ୍କର ଆସନ୍ତାକାଲି ମଧ୍ୟ ଘାତଚନ୍ଦ୍ର ରହିଛି। ଧନୁରାଶି ବନ୍ଧୁ ମିଳନର ଯୋଗ ଅଛି। ମକର ରାଶି ଟିକେ ଅହମ୍ଭାବର ବଶୀଭୂତ ହୋଇପାରନ୍ତି। କୁମ୍ଭ ରାଶି ଅସହଯୋଗର ସାମ୍ନା କରିବାକୁ ପଡ଼ିପାରେ, କେହି ସହଯୋଗ କରିବେନି। କୁମ୍ଭ ରାଶି ବ୍ୟକ୍ତିବିଶେଷ ସମସ୍ତଙ୍କୁ ସହଯୋଗ କରନ୍ତି, ତାଙ୍କର ଦରକାର ପଡ଼ିଲା ବେଳକୁ ସବୁ ସହଯୋଗରୁ ଟିକେ ଦୂରେଇ ଯାଆନ୍ତି। ହଁ, ଅସହଯୋଗର ସାମ୍ନା କରିବାକୁ ପଡ଼ିପାରେ। ମୀନ ରାଶି ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି, ସଂଗଠନ କିଛି ଗଢ଼ି ବି ପାରନ୍ତି। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ନୋ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଲಂ ବିପୁଲଂ ବଲଂ ବା ସନ୍ଦ୍ରେଶ୍ୟତେ ନ କିଲ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ମହାପ୍ରଭୁ, ହେ ନାରାୟଣ, ଭ୍ରାତା, ପିତା, ମାତା, ସ୍ତ୍ରୀ, ପୁତ୍ର, ବଂଶ ଏବଂ ପ୍ରଚୁର ବଳ, ଏମାନଙ୍କ ଭିତରୁ କେହି ହେଲେ ମୋତେ ନିଜର ସହାୟକ ବୋଲି ଦେଖାଯାଉନାହାନ୍ତି। ଏଣୁ ହେ ଦୀନବନ୍ଧୁ, ଆପଣ ହିଁ ମୋର ଏକମାତ୍ର ଶରଣ ଅଟନ୍ତି, ଆପଣ ହିଁ ମୋର ଏକମାତ୍ର ଶରଣ ଅଟନ୍ତି। କାହିଁକି ନା ଏଇଥିପାଇଁ ଆପଣ ମୋର ଏକମାତ୍ର ଶରଣ। ନୋପାସିତା ମଦମପା ସ୍ୟମୟା ମହାନ୍ତ ସ୍ତୀର୍ଥାନି ଚାସ୍ତି କଧିଆ ନହି ସେବିତାନି ଦେବାର୍ଚନಂ ଚ ବିଧିବନ୍ ନ କୃତଂ କଦାପି ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ମହାପ୍ରଭୁ, ମୁଁ ଅଭିମାନକୁ ପରିହାର କରି ମହାତ୍ମାମାନଙ୍କର ଆରାଧନା କରିପାରି ନାହିଁ। ମୋ ମନରେ ସଦାବେଳେ ଅହମ୍ଭାବ, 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 ଅଭିମାନ, ଅଭିମାନ, ଅଭିମାନ ମାନେ ସମସ୍ତେ ଜଡ଼ିକି ରହିଛନ୍ତି। ଆସ୍ତିକ ବୁଦ୍ଧି ସମ୍ପନ୍ନ ହେଇ ତୀର୍ଥ ଭ୍ରମଣ ମଧ୍ୟ କରିନାହିଁ ଏବଂ କେବେ ହେଲେ ବିଧିପୂର୍ବକ ମୁଁ ଦେବତାଙ୍କୁ ପୂଜା କରିନାହିଁ। ତେଣୁ ହେ ମହାପ୍ରଭୁ, ଆପଣ ହିଁ ମୋର ଏକମାତ୍ର ଶରଣ। ମହାପ୍ରଭୁ କୁହନ୍ତି, କିରେ ବାପା, ତତେ କ'ଣ କିଏ ପୂଜା କରିବାକୁ ମନା କଲା? ତୁ ବିଧିପୂର୍ବକ ନଉ, ଖାଲି ସେମିତି ପୂଜା କଲୁନି, କିଏ ତତେ ମନା କରୁଥିଲା? ତୁ ଆସ୍ତିକ ନହେଲେ ତୁ ତ ଏତେ ନାସ୍ତିକ ମଧ୍ୟ ନୁହେଁ। ଅଭିମାନକୁ ପରିହାର କରିକି ତତେ କିଏ କହିଲା କି ଅଭିମାନୀ ହେବାକୁ? ଅଭିମାନୀ ପରା ବାଳି, ଅଭିମାନୀ ପରା ମାନଗୋବିନ୍ଦ। ନା ହଁ, ସେଇଥିପାଇଁ ତ ପ୍ରଭୁ ମୁଁ କେବଳ ଆପଣଙ୍କୁ କହୁଛି, ମୁଁ କାହିଁକି ଏସବୁ ହେଇପାରିଲିନି? ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତಂ ଶରୀରମପି ରୋଗଗଣା ଦହନ୍ତି ସଞ୍ଜୀବନಂ ଚ ପରଃ ସ୍ତଗତಂ ସଦୈବ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଅସତ ଇଚ୍ଛା ଗୁଡ଼ିକ ମୋର ମନକୁ ସଦା ସର୍ବଦା ଆକର୍ଷଣ କରୁଛନ୍ତି। ରୋଗ ଗୁଡ଼ିକ ସଦା ସର୍ବଦା ମୋର ଶରୀରକୁ ପୀଡ଼ା ଦେଉଛନ୍ତି, ଆଉ ମୋର ଜୀବନ ସଦା ସର୍ବଦା ପରାଧୀନ ହେଇକି ରହିଯାଇଛି। ଏଣୁ ହେ ମହାପ୍ରଭୁ, ଆପଣ ହିଁ ମୋର ଏକମାତ୍ର ଶରଣ ଅଟନ୍ତି, ଆପଣ ହିଁ ଏକମାତ୍ର ମୋର ଶରଣଦାତା। ତେଣୁ ଯେତେବେଳେ ଜୀବ ତା ନିଜ କଥାକୁ ସ୍ୱୀକାର କରେ, ନିଜ ଭୁଲକୁ ସ୍ୱୀକାର କରେ, ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେଇଯାଏ, ସମର୍ପଣ କରିଦିଏ, ମହାପ୍ରଭୁ ଚାହିଁ ରହିଥାନ୍ତି କେବେ ସେ ଦିନ ଆସିବ। ସେଇ ଦିନକୁ ସୁଦିନ ବୋଲି କୁହାଯାଏ। କାହିଁକି ମହାପ୍ରଭୁ ଏକଥା କହିଲେ, କାହିଁକି ଏସବୁ ତୁ ଦୁର୍ବାସନା ସଦାବେଳେ ତୋ ମନକୁ ଆକର୍ଷଣ କରୁଛନ୍ତି? ପୂର୍ବಂ କ୍ରେତାନି ଦୁରିତା ନିମୟା ତୁୟାନି ସ୍ମୃତ୍ୱାଖିଲାନି ହୃଦୟಂ ପରିକମ୍ପତେ ମେ ଖ୍ୟାତା ଚ ତେ ପତିତପାବନତା ତୁ ୟସ୍କାତ୍ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ପୂର୍ବେ ମୁଁ ଯୋଉ ଯୋଉ ପାପ ଗୁଡ଼ିକ କରିଛେ ମହାପ୍ରଭୁ, ସେ ସବୁକୁ ସ୍ମରଣ କରି କରି ମୋର ହୃଦୟ ଖାଲି କମ୍ପି ଉଠୁଛି। କିନ୍ତୁ ତୁମର ପତିତମାନଙ୍କର ପବିତ୍ର କରିବା ଏ ସଂସାରରେ ହେଉଛି ପ୍ରସିଦ୍ଧି। ତେଣୁକରି ତୁମ ନାମ ପତିତପାବନ।
ଏଣୁ ହେ ଦୀନବନ୍ଧୁ, ମୁଁ ଆପଣଙ୍କ ଶରଣକୁ ଆସିଛି, ଆପଣଙ୍କ ଶରଣକୁ ଆସିଛି, ଆପଣଙ୍କ ଶରଣକୁ ଆସିଛି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପତିତ ପାବନ ଯାତ୍ରା। ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଆଉ ଯେଉଁମାନେ ନ ଆସିପାରନ୍ତି ସେମାନେ ଘରେ ବସି ଜଗନ୍ନାଥଙ୍କର ସମସ୍ତ ଦିବ୍ୟ ଲୀଳାକୁ ଦର୍ଶନ କରନ୍ତି। କେଉଁଥିରେ? କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ମହାପ୍ରଭୁ ଏଇଥିପାଇଁ କୁହନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କୋଉଠି ନଥାଏ, ସବୁଠି ଥାଏ। ମୋ ଭକ୍ତ ମୋତେ ଯୋଉଠି ଡାକେ, ସ୍ମରଣ କରେ, ମୁଁ ସେଇଠି ତା ପାଖରେ ଯାଇ ପହଞ୍ଚି ଯାଇଥାଏ। ଭଲ ଉଦାହରଣ ଇଏ। ଯେତେବେଳେ ଜଟାୟୁର ଆୟୁ ଜଟରେ ବୋଲି କୁହାଯାଏ, ପକ୍ଷୀ କଟିଗଲା, ରାବଣ ତାକୁ ତାତ୍ସଲ୍ୟ କରି କହିଲା, କ'ଣ ପାଇଲୁ ଜଟାୟୁ, କ'ଣ ପାଇଲୁ? ବଞ୍ଚେଇ ତ ପାରିଲୁନି, ରକ୍ଷା ତ କରିପାରିଲୁନି, କିନ୍ତୁ ତୋର ଜଟାୟୁ ବଦଳରେ ତୋ ନାଁ କଟାୟୁ ହେଇଗଲା। ତୋ ଆୟୁ ବର୍ତ୍ତମାନ କଟି କଟି ଆସୁଛି, ତୁ ତ ବର୍ତ୍ତମାନ ମରିବୁ, କ'ଣଟା କରିବୁ? ହେଲା ରେ ମୂର୍ଖ ରାବଣ, ତୁ କ'ଣ ଜାଣିବୁ? ବନ୍ଦର କି ଜାଣେ ଅଦ୍ରକ କି ସ୍ୱାଦ? ହଁ, ଭାର ବୁହା ବଳଦ ତୁ 10ଟା ମୁଣ୍ଡ ବୁହାଉଛୁ। ଶଗଡ଼ରେ ଲୋଡ଼ କରିକି ଚିନି ନେଇକି ଗୋଦାମରୁ ନେଇକି ମାଲିକ ପାଖରେ ପହଞ୍ଚେଇବ, ମାଲିକ କହିବ ଗୋଦାମରେ ପହଞ୍ଚେଇବ। ଚିନି ମିଠା କି କଷା ତାର କି ଜାଣିବାର, ସେ ଜାଣିବ କ'ଣ? ତ ତୁ ସେଇ ବଳଦ, ତୁ ଏ ବିଷୟରେ ଜାଣିପାରିବୁନି। ଦେଖ ୟା ପରେ କ'ଣ ହେଉଛି। ରହିବୁ ଦେଖିବୁ, ତୁ ରହିପାରିବୁନି, କାରଣ ତୁ ଚୋର ଗୋଟେ, ଚୋରି କରି ନେଇକି ଯାଉଛୁ। ଚୋର କେବେ ସ୍ଥିର ରହେନି, ଚୋର କେବେ ସ୍ଥିର ନୁହେଁ। ତୁ ଆଉ ମୁହୂର୍ତ୍ତେ ବି ଅପେକ୍ଷା କରିପାରିବୁନି। ଆଉ ଦେଖ, ମୋ ପକ୍ଷୀ କଟିଗଲା, ଭଲ ହେଲା, ଖବର ଦେବାକୁ ମୋତେ ଦୌଡ଼ିକି ଯିବାକୁ ପଡ଼ିଥାନ୍ତା, କୋଉଠି ଅଛନ୍ତି ପ୍ରଭୁ, ମୋ ପ୍ରଭୁ କୋଉଠି ଅଛନ୍ତି। କିନ୍ତୁ ମୋ ପକ୍ଷୀ କଟିଗଲା, ମୁଁ ଏଇଠି ଥାଇକି ଡାକିବି, ସେ ଏଇଠିକି ଆସିବେ। ତୁ ଅଳ୍ପ ସମୟ ଅପେକ୍ଷା କର, ଦେଖ ତୁ ଆଉ ତୋର ଏକଥା ଶୁଣିଦେଲା ବେଳେ ଜାଣିଲା ଯେ କାଳେ ଏହା ହେଇପାରେ, ତେଣୁ ସେ ଆଉ ସେଠି ଅପେକ୍ଷା ନ କରି ସିଧା ପଳେଇଲା, ଡେରି କରିନି, ଆଉ ପକ୍ଷୀ କାଟି ଦେଇକି ପଳେଇଲା। ବେକ କାଟିବା ପର୍ଯ୍ୟନ୍ତ ମଧ୍ୟ ରହିପାରିଲାନି। କାରଣ जो जाके शरण लिए वो रखे उसका लाज, उल्टा जले मछली चले बह जाए गजराज। ମହାପ୍ରଭୁଙ୍କ ଶରଣ ଯେତେବେଳେ ନେଲେ, କାଳେ ଭକ୍ତର ଡାକରେ ସେ ଯଦି ପଳେଇ ଆସିବେ, କାରଣ ସେ ଜାଣି ସାରିଲେଣି ଇଏ ସାଧାରଣ ଲୋକ ନୁହଁ, ଇଏ ରାମ ଯାହାକୁ କହୁଛନ୍ତି। ନହେଲେ ଖର ଦୂଷଣ ମୋହ ସମ ବଲବନ୍ତା, ଇନିକେ ମାରତ କୋଉ ବିନୁ ଭଗବନ୍ତା। ସୂର୍ପଣଖା ଠାରୁ ଖବର ପାଇକି ରାବଣ ବିଚାର କରିନେଲା ଯେ ଇଏ ସାମାନ୍ୟ ଲୋକ ମାନସ ମଣିଷ ନୁହଁ, ଆଉ ଯଦି ଏ ପଳେଇ ଆସେ ମୁଁ ସୀତାଙ୍କୁ ନେଇକି ଯିବି କେମିତି? ତେଣୁ ସେ ପଳେଇଲା। ଆଉ ସେୟା ହିଁ ହେଲା, ସେଇଠି ଜଟାୟୁ ରହିଛି, ମହାପ୍ରଭୁ ଆସି ପହଞ୍ଚିଛନ୍ତି। କେତେ ବହୁତ କଥା ଅଛି ଏଠି, ଏଠି ବହୁତ କଥା ଆସିଛି ରାମାୟଣରେ। ପ୍ରଭୁ କାନ୍ଦିଛନ୍ତି, ଶୋଷ ଲାଗିଛି, ପତ୍ର ଠୋଲାରେ ଆଖିରେ ଲୁହକୁ ପାନ କରିବାକୁ ଦେଇଛନ୍ତି। ସମସ୍ତେ ପାଦର ଜଳ ପାଇଲା ବେଳକୁ ମୁଖର ଜଳ ପାଇଛି, ତା ପାଇଁ କୁହାଯାଏ ଶୁଦ୍ଧିକ୍ରିୟା କରିଛନ୍ତି। ଗିଧ ଆମିଷ ଭୋଜି, କିନ୍ତୁ କ'ଣ ହବ, ମହାପ୍ରଭୁ ତାକୁ ମୁକ୍ତି ଦେଲେ। କୁହାଯାଏ ମାଙ୍କ ପଣକୁ ମଧ୍ୟ ସେ ଟାଳି ଦେଇଛନ୍ତି, ଜଟାଜୁଟ ବାନ୍ଧିଥିଲେ ବର ଅଠା ଲଗେଇକିରି, ବିଭିନ୍ନ ପ୍ରକାର କଥା ଆସିଛି ସେଠି ମଧ୍ୟ। କିନ୍ତୁ କୁହାଯାଏ କେତେକାଂଶ କେତେ ରାମାୟଣରେ ଯେ ସେଠି ମୁଣ୍ଡନ ବି ହେଇଛନ୍ତି ତାଙ୍କ ମୁକ୍ତି ପାଇଁ। କାରଣ ଯିଏକି ଦଶରଥଙ୍କ ମିତ୍ର, ତେଣୁ ସେ ତାଙ୍କୁ କକା ବୋଲି ସମ୍ବୋଧନ କରିଛନ୍ତି, ତାତ ବୋଲି ସମ୍ବୋଧନ କରିଛନ୍ତି। ତମର ଏ ଗତି କେମିତି ହେଇଛି ନା ତାତ ଦଶାନନ ଇହ ଗତି ଦିନା। ତାତ କହିବାର ଅର୍ଥ ଦେଖନ୍ତୁ କେମିତି ତାଙ୍କୁ ବାପା ବୋଲି ସମ୍ବୋଧନ କରିଛନ୍ତି। ତାତ, ହେ ତାତ, ହେ ପିତା, ଏଠି ଗୋଟିଏ କଥା ପୁଣି ଆସିଛି, ଦଶାନନ ଇଏ ଗତି ଦେଇଛି ମୋତେ। ଦଶାନନ ଯଦି ମୋତେ କାଟି ନଥାନ୍ତା, ମୋ ପକ୍ଷ କାଟି ନଥାନ୍ତା, ତାହେଲେ ମୁଁ ଏଠି ଆପଣଙ୍କୁ ଏତେ ଶୀଘ୍ର ପାଇଥାନ୍ତି କେମିତି? ତେଣୁ ଆଉ ଗୋଟିଏ ପ୍ରସଙ୍ଗରେ ଏପଟେ ମଧ୍ୟ ସେଇଆ, ଦେବକୀ ବସୁଦେବ ବନ୍ଦୀ ଘରେ ରହିଲେ, ଦେବକୀ ବସୁଦେବ ବନ୍ଦୀ ଘରେ ରହିଲେ, ମହାପ୍ରଭୁ ଦର୍ଶନ ପାଇଁ ମନ୍ଦିର ଯାଇପାରିଲେ ନାହିଁ। ବନ୍ଦୀ ଘରେ ରହିଲେ ଆଉ ଯିବେ କୁଆଡ଼େ? ମନ ଭିତରେ ସଦାବେଳେ ମହାପ୍ରଭୁଙ୍କୁ ଧାରଣା କରି ରହିଲେ, ଧ୍ୟାନ କରି ରହିଲେ। ମହାପ୍ରଭୁ ସେଠୁ ବିଚାର କଲେ, ଆରେ ମୋ ନାଁ ନେଇ ଯିଏ ବନ୍ଧନରେ ରହିଛି ସିଏ ସିନା ବନ୍ଧନ ଖୋଲିକି ଆସିପାରିବନି, ହେଲେ ମୁଁ ତ ବନ୍ଧନ ଖୋଲିକି ଯାଇପାରିବି ନା। ମହାପ୍ରଭୁ ଯାଇକି ସେ ଭିତରେ ଦର୍ଶନ ଦେଲେ, ବନ୍ଧନ କାରାଗାର ଭିତରେ ମହାପ୍ରଭୁ ଦର୍ଶନ ଦେଲେ, ନିଜେ ବନ୍ଦୀ ଗୃହରେ ଜନ୍ମ ବି ନେଲେ। ତେଣୁ ମହାପ୍ରଭୁ ଯେଉଁଠି ଭକ୍ତ ତାଙ୍କୁ ଡାକେ, ସେ ସେଠି ଅତି ଖୁସିରେ ପହଞ୍ଚି ଯାଆନ୍ତି। ଆଉ ଗୋଟିଏ ଉଦାହରଣ ଦେଖିବେ, ମହାପ୍ରଭୁ ଅଛନ୍ତି ଯେମିତିକା ନୀଳକନ୍ଦରରେ, ନୀଳକନ୍ଦରରେ ମହାପ୍ରଭୁ ଅଛନ୍ତି। କୋଉଠି? ନୀଳକନ୍ଦର, ରତ୍ନ ସିଂହାସନ ନୀଳକନ୍ଦର ଭିତରେ। ସମସ୍ତେ ଭାଇ ସିଡ଼ି ଚଢ଼ିକି ଯାଉଛନ୍ତି, ସିଡ଼ି ପଡ଼ିଛି, ମହାପ୍ରଭୁ ଉପରେ ହାତ ଠାରିକି ଡାକୁଛନ୍ତି, ବାହୁ ମେଲେଇ ଦେଇଛନ୍ତି। ଭକ୍ତ ଜଣେ ଆସିଲା, ବିଚାରା ସେ ଚଢ଼ି ପାରିବନି, ତାର ଭିନ୍ନକ୍ଷମ ବ୍ୟକ୍ତିଟି। ସମସ୍ତେ ଯାଉଛନ୍ତି ଆସୁଛନ୍ତି, କହିଲେ ବାବା ଏଇ ଯେଉଁ ସିଡ଼ି ପଡ଼ିଛି, ମହାପ୍ରଭୁ ବି ଡାକୁଛନ୍ତି ହାତ ଠାରି। ଆମର ଯେମିତି କଥା, ହାତ ଠାରି ମୋତେ ଡାକିବୁ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ଏଇ ଯେଉଁ ଭାବନା, ମୋତେ ଡାକିବୁ କି? କିନ୍ତୁ ଯେତେବେଳେ ଦେଖିଦେଲା ସିଡ଼ି ପଡ଼ିଛି, ମୁଁ ଏଠି ଚଢ଼ିକି ଯାଇପାରିବିନି, ପଚାରିଲା ଭାଇ ଏ ସିଡ଼ି ନା? ମହାପ୍ରଭୁ ଡାକୁଛନ୍ତି। ମହାପ୍ରଭୁଙ୍କୁ ସେଇଠୁ କହିଲା, ଆଚ୍ଛା ଏଇ ଯେଉଁ ସିଡ଼ି ପଡ଼ିଛି ଇଏ ଖାଲି ଯିବା ପାଇଁ ପଡ଼ିଛି ନା ଏଥିରେ ଓହ୍ଲେଇକି ବି ଆସି ହେଉଛି? ନା ଓହ୍ଲେଇକି ବି ଆସି ହେଉଛି। ନା ଦେଖନ୍ତୁ ମୁଁ ତ ଚଢ଼ିକି ଯାଇପାରୁନି, ଆପଣ ତ ଓହ୍ଲେଇକି ଆସିପାରିବେ ନା? ନା ଆସିପାରିବି। ନା ଆସିକି ମୋତେ ନେଇଯାଉନ। ମହାପ୍ରଭୁ ଓହ୍ଲେଇକି ଆସିଲେ, ମହାପ୍ରଭୁ ଓହ୍ଲେଇକି ଆସିଲେ, ତାକୁ ହାତରେ ଧରିକି ନେଇକି ଗଲେ, ଧରି ଧରି ନେଇକି ପଳେଇଲେ, ଟେକି ନେଇଗଲେ ସିଧା। ସିଡ଼ି ବି ଆଉ ତାଙ୍କ ପାଇଁ ଚଢ଼ିବାକୁ ପଡ଼ିଲାନି, କାମରେ ଲାଗେ ଦରକାର ପଡ଼ିଲି। ତେଣୁ ଏଠି ଅନେକ ଲୋକ ଆସନ୍ତି, ଆପଣ ଭକ୍ତ ଦେଖିବେ ଅନେକ, ଯେମିତିକା କି ଚକ୍ଷୁହୀନ ଲୋକ, ସେ କ'ଣ କରନ୍ତି? ମହାପ୍ରଭୁ ତ ଆମକୁ ଦେଖୁଛନ୍ତି ନା, ପରିବେଶ ଭିତରେ ଆମେ ତ ବୁଲିକି ଯିବୁ ଟିକେ, ଆମେ କ'ଣ ମହାପ୍ରଭୁ ଦେଖିବୁ? ତେଣୁ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କ ପାଇଁ ଅପାର ଆନନ୍ଦ ଭରି ଦିଅନ୍ତୁ ଏବଂ ମହାପ୍ରଭୁ ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତଥା ଯେଉଁମାନଙ୍କର ଶ୍ରାଦ୍ଧ, ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ସୁଖ ଶାନ୍ତି ସମୃଦ୍ଧି ପୁରୀ ଉଠୁ। କାରଣ ଗୋଟେ କଥା ଆସେ, ଜଗନ୍ନାଥ ହିଁ ଭାଗବତ, ଭାଗବତ ହିଁ ଜଗନ୍ନାଥ। ଆମର ଗୋଟେ କଥା ନାହିଁ, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବେ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଏସବୁ ଚାରି ସଂଖ୍ୟାରେ ଆବଦ୍ଧ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପଡ଼ିଛନ୍ତି ଚାରି ଜଣ ଯାକ ଏକା ସାଙ୍ଗରେ ଅସୁସ୍ଥ ଅବସ୍ଥାରେ, ଯଦି ଅସୁସ୍ଥ ହୋଇ ଆସିଲେଣି କିନ୍ତୁ ଦର୍ଶନ ନାହିଁ। ଉଭା ଅମାବାସ୍ୟା ଦିନ ମହାପ୍ରଭୁଙ୍କୁ ଟିକେ ଦର୍ଶନ, ତାପରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ତା ପରଦିନ। ତେଣୁ ତାଙ୍କ କଥା ଯେଉଁ ଆମେ ଶ୍ରବଣ କରିବା, ନିଗମ କଳ୍ପତରୋର୍ଗଲିତಂ ଫଲಂ ଶୁକମୁଖାଦମୃତ ଦ୍ରବ ସଂୟୁତಂ ପିବତ ଭାଗବତಂ ରସମାଲୟಂ ମୁହୁରହୁ ରସିକା ଭୁବି ଭାବୁକାଃ। ଇଏ ଭାଗବତ ହେଉଛନ୍ତି କଳ୍ପତରୁ ସଦୃଶ ବେଦର ଗଳିତ ଫଳ। ବେଦଙ୍କର ଅନ୍ୟ ଫଳମାନଙ୍କରେ ମଞ୍ଜି, ଖୋସା, ଚୋପା ଏସବୁ ଥିଲାବେଳେ କଳ୍ପତରୁ ଇଏ ବେଦଙ୍କର ଭାଗବତ ରୂପକ ଫଳରେ ଖୋସା ମଞ୍ଜି କିମ୍ବା ଚୋପା ନଥାଏ। ଇଏ କେବଳ ରସମୟ, ରସ ହିଁ ରସ, ରସ ହିଁ ରସ। ତା ଛଡ଼ା ମହାମୁନି ଶୁକଦେବଙ୍କ ତୁଣ୍ଡରୁ ଏହା ଉଚ୍ଚାରିତ ହୋଇଥିବାରୁ ଇଏ ହେଉଛନ୍ତି ଅମୃତମୟ। ତେଣୁ କୁହାଯାଏ ପୃଥିବୀର ହେ ଭଗବତ ପ୍ରେମିକ ଗଣ, ହେ ନିତ୍ୟ ନିରନ୍ତର ଭଗବତ ଭାବରେ ଭାବିତ ଭକ୍ତିଗଣ, ଭକ୍ତଗଣ, ଆପଣମାନେ କେବଳ ଭଗବତ ରସରେ ହିଁ ପ୍ଲାବିତ ହୁଅନ୍ତୁ। ପରିପୂର୍ଣ୍ଣ ଅମୃତମୟ ଭାଗବତ ରୂପକ ଫଳକୁ ବାରମ୍ବାର ଆମରଣ ପାନ କରନ୍ତୁ। ଫଳକୁ ଖିଆଯାଏ, କିନ୍ତୁ ଫଳକୁ ପାନ କ'ଣ କରାଯାଏ? ଏଠି ବିଲକ୍ଷଣବାଦ ଆସିଛି। ଏ ଫଳରେ ଚୋପା ନାହିଁ, ଖୋସା ନାହିଁ, କେବଳ ଖାଲି ଅଛି ରସ ଆଉ ରସ ଆଉ ରସ। ତେଣୁ ଆପଣମାନେ ବାରମ୍ବାର ମୁହୁର୍ମୁହୁ ପାନ କରିପାରିବେ। ତେଣୁକରି କୁହାଗଲା ନିଗମ ବୃକ୍ଷର ଏ ଫଳ ଚତୁର ରସ ଆଦି ମୂଳ। ତେଣୁ ସେଇ ଭାଗବତ ଭିତରୁ ଆମର ଆଜି ଗୋଟିଏ ସୁନ୍ଦର କଥା ଆସିଛି। ଯେଉଁ ବ୍ରହ୍ମାଙ୍କର ମୋହକୁ ମହାପ୍ରଭୁ ଦୂର କରିଛନ୍ତି, ଆଉ ଛଅଟି ମୁଖ୍ୟ ବଳିଷ୍ଠ ସ୍ତବ ଭିତରେ ଏକ ଶ୍ରେଷ୍ଠ ସ୍ତବ ବ୍ରହ୍ମାସ୍ତବ। ସତ୍ୟମ ସତ୍ୟ ନିୟତମ ଚ ସତ୍ୟ, ସତ୍ୟମ ଯୋନି ନିହିତଂ ଚ ସତ୍ୟ। ଜୟ ଗୋବିନ୍ଦ ଦାମୋଦର, ସତ୍ୟ ବଚନ ଜାଣି ତୋର, ତୁ ଅଟୁ ସତ୍ୟଙ୍କର ସତ୍ୟ ସତ୍ୟ। ତେଣୁ ଆମେ ଆଜି ଗୋଟେ କଥା ଅବଗତ ହେବା ବ୍ରହ୍ମାଙ୍କ ନାତି ନାତୁଣୀ। କାରଣ ମହାପ୍ରଭୁ ଯିଏକି ମହାପ୍ରଭୁଙ୍କ ନନ୍ଦନ ହେଉଛନ୍ତି ବ୍ରହ୍ମା। ତେବେ ଆଗରୁ ଆମେ ଶ୍ରବଣ କରିଥିଲେ ଯେଉଁଠିକି ଦେବହୂତିଙ୍କ ପ୍ରସଙ୍ଗରେ ଆଉ କର୍ଦ୍ଦମ ଋଷିକୁ ଯେତେବେଳେ ବିବାହ କଲେ, ବିନ୍ଦୁ ସାରସ କୂଳରେ ଅପୂର୍ବ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଦେବହୂତି ଗଲେ, ସ୍ନାନ କଲେ, ରୂପ ଲାବଣ୍ୟ ସୌନ୍ଦର୍ଯ୍ୟ ଫେରି ପାଇଲେ। ତେଣୁ କର୍ଦ୍ଦମଙ୍କ ପାଖରେ ଯେତେବେଳେ ଆସି କର୍ଦ୍ଦମ ତାଙ୍କ ପାଖେ ପହଞ୍ଚିଗଲେ, ସେତେବେଳେ ସେ ଦେଖିଲେ ଇଏ କର୍ଦ୍ଦମ ଋଷି ଜଣେ ସାଧାରଣ ଋଷି ନୁହଁ, ଇଏ ହେଉଛନ୍ତି ସାକ୍ଷାତ ଜଣେ ଗନ୍ଧର୍ବ। ତାପରେ ବିନ୍ଦୁସାରସ ସରୋବର ସଦ୍ୟସ୍ନାତା ଦେବହୂତି ହେଇ ଉଠିଲେ କ'ଣ ନା ପ୍ରୀତି ସ୍ନାତା। ସେ ପର୍ଯ୍ୟନ୍ତ ସେ ଜଳରେ ସ୍ନାନ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରୀତିରେ ସ୍ନାନ କରିବାକୁ ଲାଗିଲେ। ତାଙ୍କ ମନରେ ପ୍ରୀତି, ଦର୍ଶନରେ ପ୍ରୀତି, ହାସ୍ୟରେ ପ୍ରୀତି, ଯୋଗମାୟାଙ୍କ ଦ୍ୱାରା ସୁସଜ୍ଜିତ ଦେବହୂତିଙ୍କ ମନରେ ପ୍ରଣୟର ଅଦ୍ଭୁତ ସଞ୍ଚାର। ପ୍ରଣୟ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ଯେଉଁ କାବ୍ୟକୁ ଲେଖିଛନ୍ତି, ଯାହାର ନାମ ହେଉଛି ପ୍ରଣୟ ବଲ୍ଲରୀ। ପ୍ରଣୟ ବଲ୍ଲରୀ ଶକୁନ୍ତଳା ଆଉ ଦୁଷ୍ୟନ୍ତଙ୍କ ଉଦ୍ଦେଶ୍ୟରେ କଣ୍ୱମୁନିଙ୍କ ଆଶ୍ରମର କଥା ଆସିଛି। ସାତ ସର୍ଗ ପ୍ରଣୟ ବଲ୍ଲରୀ, ଆଉ ଯେଉଁଥିରେ କି ପ୍ରଥମରେ ହିଁ ପ୍ରଣୟକୁ ସେ ନେଇଛନ୍ତି, ପ୍ରଣୟ ଅଙ୍କୁର, ଅଙ୍କୁର ପ୍ରଣୟ ବଲ୍ଲରୀ ବର୍ଣ୍ଣନା କରିଛନ୍ତି ପ୍ରଥମରେ। ଆପଣ ଦେଖିବେ ଅନ୍ତିମ ପର୍ଯ୍ୟାୟରେ ସେ ପ୍ରଥମ ସର୍ଗର ନଦିଶିଲେ ରାଜା ନେତ୍ର ପଥେ କିନ୍ତୁ ହୃଦରୁ ନୋହିଲେ ଦୂର। ଯେତେବେଳେ ବିଦାୟ ନେଇକି ଗଲେ ଦୁଷ୍ୟନ୍ତ, ଶକୁନ୍ତଳା ସେତେବେଳେ ଚାହିଁଛନ୍ତି ସେମିତି ତାଙ୍କ ଯିବା ବାଟକୁ ଚାହିଁ ସେ ଯାଉଛନ୍ତି, ବିଦାୟ ନେଇକି ଗଲେ, ଶୁଭ ମୁହୂର୍ତ୍ତ ଦେଖିକି ବିବାହ କରିବେ, ଗନ୍ଧର୍ବ ବିବାହ ତ ହେଇଯାଇଛି, ରାଜବାଟିକି ନେବେ ଆଉ କ'ଣ। ସେଇଠି ସେ ଚାହିଁଛନ୍ତି। ଆଉ ସ୍ୱଭାବ କବି ଗଙ୍ଗାଧର ମେହେର ବର୍ଣ୍ଣନା କରୁଛନ୍ତି, ନଦିଶିଲେ ରାଜା ନେତ୍ର ପଥେ କିନ୍ତୁ ହୃଦରୁ ନହେଲେ ଦୂର, ରହିଗଲା ବଳେ ଅବଳା ଜୀବନେ ନବୀନ ପ୍ରଣୟାଙ୍କୁର। ପ୍ରଣୟାଙ୍କୁର, ପ୍ରଣୟ ଅଙ୍କୁର ହେଲା ସେଠୁ। ତେଣୁ ଏଠି ସେଇଆ ହେଇଛି, ପ୍ରଥମେ ବୀଜ ବପନ ହେଲା ପରେ ସେ କ'ଣ କରିଛନ୍ତି ନା ପ୍ରଣୟ ଅଙ୍କୁର ମାନେ ଗଜା ହେଇଛି। ତାପରେ ପ୍ରଣୟ ପଲ୍ଲବ, ଦିଟା ପତ୍ର ଧରିଛି। ଅଙ୍କୁର ପରେ ପ୍ରଣୟ ପଲ୍ଲବ, ତାପରେ ପ୍ରଣୟ ପୁଷ୍ପ, ଫୁଲ ଫୁଟିଛି ପ୍ରଣୟର। ତାପରେ ପୁଷ୍ପର ସୌରଭ, ପ୍ରଣୟ ସୌରଭ ବାସ୍ନା ଆସିଛି। ସବୁ ଯାକ ହିତ ଉପଦେଶ ସେଇଥିରେ। ତାପରେ ସେଇଠି ଦେଖାଦେଇଛି ପୁଷ୍ପେ କୀଟ। ସେ ପୁଷ୍ପର ସୌରଭରେ କୀଟ ଆସିଛନ୍ତି। କୀଟ ଆସିଛନ୍ତି ମାନେ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଯାଇଛନ୍ତି ତାଙ୍କୁ ଆଉ ଗ୍ରହଣ କରିନାହାନ୍ତି ଦୁଷ୍ୟନ୍ତ, ମୁଦ୍ରିକା ହଜିଯାଇଛି, ସେ ସବୁ ଭଲ। ତେଣୁ ପୁଷ୍ପେ କୀଟ। ପ୍ରଣୟ ପ୍ରସୂନ ଯାହାକୁ କୁହାଯାଏ ପୁଷ୍ପେ। ତାପରେ ପୁଷ୍ପେ କୀଟ, ତାପରେ ପ୍ରଣୟ ଫଳ, ତାପରେ ପ୍ରଣୟ ଛାୟା। ସାତୋଟି ସର୍ଗରେ ସେ ସାରିଛନ୍ତି। ତେଣୁ ଏଠି ଏଇ ଯେଉଁ ଅଦ୍ଭୁତ ପ୍ରଣୟର ସଞ୍ଚାର ହେଇଛି ଦେବହୂତିଙ୍କ ମନରେ, କର୍ଦ୍ଦମ ଠିଆ ହେଇଥିଲେ ସେଇ ବିମାନ ପାଖରେ। ସର୍ବାଚ କୃନ୍ତା କି ଆପଣ ଦେଖିବେ ସବୁ ପ୍ରକାର ଅଳଙ୍କାରରେ ପୁରା ଏକଦମ ଭୂଷିତା ହେଇଛନ୍ତି। ସର୍ବାଳଙ୍କୃତା ଦେବହୂତିଙ୍କୁ ପ୍ରୀତି ସମ୍ଭାଷଣ ଜଣେଇ ତାଙ୍କୁ ନେଇ ବସେଇଲେ ଦିବ୍ୟ ବିମାନ ଭିତରେ। ଏସବୁ ନିଜେ ରଚନା କରିଛନ୍ତି କର୍ଦ୍ଦମ ମୁନି। ଯୋଗ ବଳରେ ବିମାନ ଉଡ଼ି ଚାଲିଲା ଆକାଶ ମାର୍ଗରେ କ୍ଷିପ୍ର ଗତିରେ, ଆକାଶ ମାର୍ଗରେ। ସେଇଥିପାଇଁ ଭାରତକୁ ସାଧୁସନ୍ଥଙ୍କ ଦେଶ। ଆପଣ ଦେଖିବେ ସାଧୁସନ୍ଥମାନେ କ'ଣ କରନ୍ତି, ସାଧୁସନ୍ଥମାନେ କ'ଣ କରନ୍ତି, ଏ ବିଚାରକୁ ଯଦି ଆପଣମାନେ ଦେଖିବେ ତାହେଲେ ସାଧୁସନ୍ଥମାନେ କ'ଣ ନ କରିପାରନ୍ତି। ସାଧୁସନ୍ଥମାନେ ଭୋଗ, ସେ ତ୍ୟାଗକୁ ହିଁ ଭୋଗରେ ଗଣନା କରନ୍ତି। ତାଙ୍କର ତ୍ୟାଗ ହିଁ ଭୋଗ, ଆଉ କିଛି ନାହିଁ। କାରଣ ସେ ତ୍ୟାଗରେ ଯାହା ପାଆନ୍ତି ଭୋଗରେ କେହି ତାହା ପାଆନ୍ତି ନାହିଁ। ତେଣୁ ଭୋଗ ହେଉଛି କ'ଣ ନା ରୋଗ ଭଳି ଭୂଷଣ, ଭାରି ଭୂଷଣ। ଭୋଗ ରୋଗ ସମ ଭୂଷଣ ଭାରୁ, ଯମ ଯାତନା ସରିଷ ସଂସାରୁ। ଏ ସଂସାରରେ ଭୋଗ ରୋଗ ସଦୃଶ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ତ୍ୟାଗରେ ଯାହା ମିଳେ, ସେତେବେଳେ ଭୋଗରେ କିଛି ନଥାଏ। ଯେତେ ଭୋଗ କରିବେ ସେତେ ରୋଗ ହେବ। କାରଣ ମହାପ୍ରଭୁ ସବୁଥିରେ ଅଛନ୍ତି। ଭକ୍ତ କୁହେ ବଞ୍ଚିଥିଲି ହୋଇ ଏକା ଏକା ମୁହିଁ, ମିଳିଗଲ ତୁମେ ଯେବେ, ରଙ୍ଗ ବରସିଲା ଫଗୁଣ ଆସିଲା, ଭୁଲିବନି ସ୍ମୃତି କେବେ। ସ୍ମୃତି ଜୀବନ ଭରିଲ ଆଲୋକର ଶିଖା, ଅନ୍ଧାର ହଟାଇ ଦେଇ, ପ୍ରେମର ପରବେ ବସନ୍ତ ଆଗମେ, ଅସରନ୍ତି ସ୍ୱପ୍ନ ନେଇ। ଅସରନ୍ତି ସ୍ୱପ୍ନ ନେଇକି କିଏ ସେ ଉଡ଼ି ଚାଲିଛି ଆଗରେ ବିମାନ ଆକାଶ ମାର୍ଗରେ ଅଛନ୍ତି କିଏ ସେ ନା କର୍ଦ୍ଦମ ଆଉ ଦେବହୂତି। ଦିନ ସାରା କ୍ଳାନ୍ତି ଅପସରି ଯାଏ ଦେଖି ତୁମ ହସ ମୁଖ, ଲାଗେ ତ ଏମିତି ସତେ କି ଯେମିତି ନାହିଁ ଆଉ କିଛି ଦୁଃଖ। କର୍ଦ୍ଦମ ଆଉ ଦେବହୂତିଙ୍କ କଥୋପକଥନ। ଚନ୍ଦ୍ରମାର ତୁମେ ଶୀତଳ କିରଣ, ପୂର୍ଣ୍ଣମୀର ତୋଫା ଜହ୍ନ, ସାଗରର ଢେଉ କୋଇଲିର କୁହୁ, ସବୁଠି ତୁମରି ଚିହ୍ନ। କାରଣ ସ୍ୱାମୀ ହର୍ତ୍ତା ସ୍ୱାମୀ କର୍ତ୍ତା, ସ୍ୱାମୀ ଭର୍ତ୍ତାରେ ବଚ। ଧାରା ଶ୍ରାବଣର ସରନ୍ତି ମେଘ ସୂର୍ଯ୍ୟ ପରି ପୁଣି ତେଜ, ଗୋଲାପ ପାଖୁଡ଼ା ପରି ତୁମ ହସ ମୁଖେ ରହିଥାଏ ଲାଜ। କର୍ଦ୍ଦମଙ୍କ ଭାଷାରେ ପ୍ରିୟାକୁ ଭଲ ଋତୁ ସଂହାର କାବ୍ୟରେ ମଧ୍ୟ ମେଘଦୂତରେ ବର୍ଣ୍ଣନା ଭଲ ଆସିଛି। କାଳିଦାସ ଭଲ କାବ୍ୟ କରିଛନ୍ତି ଯେମିତି। ତେଣୁ ଆଖିରେ ଆଖିଏ ସପନର ଢେଉ ରଖିଛି ତୁମରି ପାଇଁ, ହୃଦୟ ନାୟିକା ମନର ହୃଦୟ ନାୟିକା ମନର ମଇନା ତୁମ ପରି କେହି ନାହିଁ। ଯେତେବେଳେ ଆଗକୁ ଆଗକୁ ଚାଲିଛି ବିମାନ, ଆଉ ସେ ବିମାନରେ ଅଛନ୍ତି କିଏ ସେ ନା କର୍ଦ୍ଦମ ଆଉ ଦେବହୂତି। ଆଗକୁ ଆଗକୁ ଯିବା ଭିତରେ ମନ ଭିତରେ ଅନେକ ସ୍ୱପ୍ନ, ଏବଂ ସେ ଅନେକ ସ୍ୱପ୍ନ ଭିତରେ ଆକାଶ ମାର୍ଗରେ କ୍ଷିପ୍ର ଗତିରେ ପୃଥିବୀର ସମସ୍ତ ସୁରମ୍ୟ ରମଣୀୟ ସ୍ଥାନ ଦେଖି ଦେବହୂତିଙ୍କର ଚିତ୍ତ ଆନନ୍ଦ ହୋଇଯାଇଛି। ତେଣୁ ଯୌବନର ସମସ୍ତ ଉପାଦାନ ଠୁଳ ହୋଇ ରହିଛି କର୍ଦ୍ଦମଙ୍କ ଶରୀର ସମ୍ପୁଟରେ। ସମସ୍ତ ଉପଭୋଗ୍ୟ ସ୍ଥାନ ପରିଦର୍ଶନ କରି ଦେବହୂତିଙ୍କ ଯୌବନ ମଧ୍ୟ ଉଚ୍ଛଳ। ସ୍ୱାମୀଙ୍କ ସଙ୍ଗ ସୁଖ ତାଙ୍କ ଜୀବନରେ ଏହା ହିଁ ପ୍ରଥମ। ଯେମିତିକା ଲାବଣ୍ୟବତୀ ପ୍ରସଙ୍ଗରେ ମଧ୍ୟ ଲେଖିଛନ୍ତି, ଲାବଣ୍ୟବତୀ ରୂପ ଶୋଭା ସମ କେହେବ ଆନ, ରତିମତି ଭରା ଛଇଳା ରସେ ରସିତା ମନ, ପୁରୁଷ ପରଶ ପାଇଁକି ହେଲା ଆକୁଳ ମନ, ପୁରିବ କି ମୋର କାମନା ଚିନ୍ତି କଲେ ଶୟନ। କିନ୍ତୁ ଏଠି ଯେତେବେଳେ ଉଭୟ ବୁଲୁଛନ୍ତି, ସେଠି କ'ଣ ହେଇଛି ନା ଦେବହୂତିଙ୍କ ମନ କର୍ଦ୍ଦମଙ୍କ ସହିତ, ଏବଂ ଦେବହୂତି ଆକଣ୍ଠ ପ୍ରେମାମୃତ ପାନ କରିବାରେ ଲାଗିଛନ୍ତି ଦିନ ରାତି। କାରଣ ପ୍ରତିଶ୍ରୁତି ଅକ୍ଷର ଅକ୍ଷରେ ପାଳନ କରି ଚାଲିଛନ୍ତି କର୍ଦ୍ଦମ ମହର୍ଷି। ଉପଭୋଗ କରିବାର ସମସ୍ତ ସୁଯୋଗ ସେ ଦେଇଛନ୍ତି ଦେବହୂତିଙ୍କୁ, ଆଉ ଆକଣ୍ଠ ପ୍ରେମାମୃତ ପାନ କରିବାରେ ଲାଗିଛନ୍ତି। ପ୍ରେମ ଆମର ଗୋଟେ ଭଲ କଥା ଅଛି ନୂଆ ନୂଆ ଯୁବପିଢ଼ି ପ୍ରେମିକମାନଙ୍କ ପାଇଁ। ପ୍ରେମ ନ ଜାଣଇ ପ୍ରୀତି ସଜନିଲୋ, ପ୍ରେମ ନ ଜାଣଇ ପଦ, ସ୍ଥାନ କାଳ ପାତ୍ର ସବୁ ଭୁଲିଯାଏ ପିଇଦେଲେ ପ୍ରେମ ମଦ। ଯୋଉଟାକି କବି ରାଧାନାଥ ସୁନ୍ଦର କଥା କହିଛନ୍ତି, ଅନ୍ଧାରେ ବାହାରି ପଙ୍କେ ରୁହମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରନ୍ତି ଅବଳା, କେଦାର ଗୌରୀ କାବ୍ୟରେ। ତେଣୁ ବିମାନ ଭିତରେ ଦୁଇ ନବୀନ ତରୁଣ ଆଉ ତରୁଣୀ, କର୍ଦ୍ଦମ ମୁନି ପୁରା ଯୁବକ ହୋଇଯାଇଛନ୍ତି। କାଳର ନିର୍ଣ୍ଣୟ ଏଠାରେ ନିରର୍ଥକ, ସମୟର ନିର୍ଣ୍ଣୟ ଦେଇପାରିବେନି। ବେଦବ୍ୟାସଙ୍କ କଲମରେ କେତେବେଳେ ସୂର୍ଯ୍ୟଙ୍କ ଉଦୟ କେତେବେଳେ ଅସ୍ତ ତାର ହିସାବ ରଖୁଛି କିଏ? ହଜାର ହଜାର ବର୍ଷ ଅତିବାହିତ ହୋଇଯାଇଛି, ଅଥଚ କ୍ଷଣିକ ଭଳି ଅନୁଭୂତ ହେଲା ଦେବହୂତିଙ୍କର। ସେ ଭାବିଲେ ହଜାର ହଜାର ବର୍ଷ କ'ଣ ଯାଇଛି, ଏଇ କିଛି ସମୟ ତ ଯାଇଛି। ତାପରେ ମାତୃତ୍ୱ ଲାଭ କଲେ ଦେବହୂତି। ଦେବହୂତି ମାତୃତ୍ୱ ଲାଭ କରିଛନ୍ତି। ତାଙ୍କ ଗର୍ଭରୁ ଜନ୍ମ ଲାଭ କଲେ 9ଟି କନ୍ୟା ରତ୍ନ। କିନ୍ତୁ ଗୋଟିଏ ହେଲେ ପୁତ୍ର ଜାତ ହେଲା ନାହିଁ। ଆମର ଗୋଟେ କଥା ଆସେ, ପୁଅ ଝିଅ ସମସ୍ତେ ସମାନ ବରାବର, ଏଇଟା ଠିକ୍। କିନ୍ତୁ ଆଉ ଗୋଟିଏ କଥା ଆସେ, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ର ମନାସନ୍ତି ନରେ। କିନ୍ତୁ ଆଉ ଗୋଟିଏ କଥା ଆସେ, ଦୁହିତାଏ ମାତ୍ର ଦୁଇ କୂଳ ହିତା, ଦୁଇ କୂଳକୁ ଯେ ବିଚାରେ। ମାତ୍ର ଦୁହିତାଏ ଦୁଇ କୂଳ ହିତା, ଦୁଇ କୂଳକୁ ପଚାରେ ଦୁହିତା। କର୍ଦ୍ଦମ ଦେଖିଲେ ଏ ପୃଥିବୀକୁ ଅବତରଣ କରିବା ସମୟ ହେଇଗଲା, ଏଥର ପୃଥିବୀକୁ ଓହ୍ଲେଇବା। ସ୍ୱପ୍ନର ଅବସାନ ଘଟିଲା, 9 ଜଣ କନ୍ୟା ତ ହେଇଗଲେଣି, ଦେବହୂତି ବାସ୍ତବତାର ସମ୍ମୁଖୀନ ହେଲେ, ସିଏ ମଧ୍ୟ ବାସ୍ତବତାକୁ ଆସିଗଲେ। ଯେତେବେଳେ କର୍ଦ୍ଦମ ନିଜର ପ୍ରତିଶ୍ରୁତି ପାଳନ କରି ନିଶ୍ଚିନ୍ତ, ଆଉ ଯେଉଁଟାକି ଆମର ଗୃହସ୍ଥାଶ୍ରମ, ସେ ଗୃହସ୍ଥାଶ୍ରମଟି ଶେଷ। ସେ ଜାଣିଗଲେଣି ଏଥର ମୋର, କାରଣ 9ଟି କନ୍ୟା ହେଲେଣି, ମୋର ଗୃହସ୍ଥାଶ୍ରମ ରୋଲ ସରିଲା। ରୋଲ ସରିଲା, ଆଉ କ'ଣ, ମୁଁ ତ ସଂସାର କରିବା ରୋଲ କରୁଥିଲି। ତେଣୁ ଆମେ କ'ଣ କରେ, ସେ ସଂସାର ଭିତରେ ପୁରା ଏକଦମ ଜାବୁଡ଼ି ହେଇଯାଏ। अरे भाई, कुछ तो पकड़ना पड़ेगा। ये संसार में चलोगे, सुख दुख शांति अर्थनीति ये सबको पकड़ना पड़ेगा, लेकिन एक दिन इसे छोड़ना भी पड़ेगा। कुछ छूट जाते हैं और कुछ छुड़े जाते हैं। କିଛି ଆପେ ଆପେ ଛାଡ଼ି ଯାଆନ୍ତି, କିଛି ଛାଡ଼ିବାକୁ ପଡ଼ିଥାଏ। ତେଣୁ ଏଠି କର୍ଦ୍ଦମ ମୁନି ଚିନ୍ତା କଲେ ଯେ ଏଥର ସନ୍ନ୍ୟାସ ନେବା, ଆଉ ଘର ସଂସାରରେ କିଛି ନାହିଁ। ବହୁତ ଗୁଡ଼ିଏ ଦେଖିଦେଲେ, ପ୍ରକୃତି ପୁରୁଷ ମିଳନ ହେଲା, ସଂସାର ବଢ଼ିଲା, ଆଉ ଏଠି କିଛି ଲାଭ ନାହିଁ। ତାପରେ କିନ୍ତୁ ଏଣିକି ସନ୍ନ୍ୟାସ ନେବା, ପ୍ରକୃତିକୁ ତ୍ୟାଗ କରି ପୁରୁଷ ବିଚ୍ଛିନ୍ନ ହେଇ ପଡ଼ିବା କ'ଣ ଏତେ ସହଜ? ପ୍ରକୃତି ଅଛି, ନିଆଁ ଅଛି, ପାଖରେ ଘିଅ ଅଛି, ଆଉ ସେ ଘିଅ ତରଳିବନି, ସେ ଘିଅ ଆଉ ରହିବ ସେମିତି ଗେଟା ହେଇକି ରହିବ? କ'ଣ କରିବା? ଦେବହୂତି ପ୍ରକୃତିର ପ୍ରତୀକ। ଏଠି ଦେବହୂତି ହେଉଛନ୍ତି ପ୍ରକୃତିର ପ୍ରତୀକ, ଆଉ କର୍ଦ୍ଦମ ହେଉଛନ୍ତି ପୁରୁଷର ପ୍ରତୀକ। ତେଣୁ ସଦା ସର୍ବଦା ପୁରୁଷକୁ ନିଜ ଆୟତରେ ରଖିବାକୁ ଚାହେଁ ପ୍ରକୃତି। ସିଏ ସଦାବେଳେ ଚାହିଁଥିବ ନାରୀ ନୟନ ସରଜା ଆସୁ ଲାଗା। ଏଇ ଯେମିତି ସୁଗ୍ରୀବକୁ ଉଦ୍ଧାର କଲେ, ବାଳି ସ୍ୱାହା ହେଲା, ସୁଗ୍ରୀବକୁ କହିଲେ ବର୍ଷା ଛାଡ଼ିଲେ ଆସିବ, ଆମେ ଏଥର ଯିବା ସୀତା ଖୋଜିବାକୁ, ଅନ୍ୱେଷଣ କରିବା ପାଇଁ। କିନ୍ତୁ ସୁଗ୍ରୀବଙ୍କର ଦେଖା ନାହିଁ। କିରେ ଘଟଣା କ'ଣ? ସୁଗ୍ରୀବ ପ୍ରଭୁ ପଚାରିଲେ, ସୁଗ୍ରୀବ କାହିଁ ଦେଖା ନାହିଁ? ଏ କ'ଣ ପୁରା ରାଜା ହେଇଗଲା? ଆଚ୍ଛା, ଯଦି ରାଜା ହେଇଗଲା, ଆସିବା ଭୁଲିଗଲାଣି, ମହାପ୍ରଭୁ ଭୁଲିଗଲାଣି, ତା କାମ ତ ସରିଗଲା, ମହାପ୍ରଭୁ କିଏ ସେ ଆଉ ମନେ ନାହିଁ। ଲକ୍ଷ୍ମଣ ଯାଇ ପହଞ୍ଚିଲେ, ଗଲାବେଳକୁ ଥରିଲା, କହିଲା ଏଇ କିଛି ଦାଲ ମେ କାଲା, ଡରିଗଲା। ତାକୁ କିନ୍ତୁ କହିଛନ୍ତି ଯେ ତାଙ୍କୁ ଆଘାତ କରିବନି, ଖାଲି ତାଙ୍କୁ ଡାକିଦେବ। ଲକ୍ଷ୍ମଣ ଡାକିଦେବେ କ'ଣ, ଲକ୍ଷ୍ମଣ ତ ଯାଇକି ପହଞ୍ଚିଗଲେ। ସମ୍ବାଦଦାତା, ଯେତେ ଲକ୍ଷ୍ମଣ ନାଁ ଗୁଡ଼ିକ ସବୁ ଭଲ ସମ୍ବାଦଦାତା କାମ କରିଥାନ୍ତି। ସମ୍ବାଦ ଦେବା, ସମ୍ବାଦ ଆଣିବା, ଆଉ ଭଲ ସମ୍ବାଦ ସେ ଦେଇନାହାନ୍ତି ଏଠି। ବିଭୀଷଣଙ୍କ ପାଖରେ କହୁଛି, ଭଲ ସମ୍ବାଦଟି ଦେଇଛନ୍ତି କାହାକୁ? ବ୍ୟଙ୍ଗୋକ୍ତିରେ ପରଶୁରାମଙ୍କୁ ଲକ୍ଷ୍ମଣ। ଗୋଟେ ପାଚାଳଟି କିଏ ସଭା ଭିତରକୁ ପଳେଇ ଆସିଲା, ଏକଥା କହୁଛନ୍ତି। ଆଉ ଏପଟେ ଲକ୍ଷ୍ମଣ ଯାଇକିରି ଯେତେବେଳେ ପହଞ୍ଚିଗଲେ, ବିଭୀଷଣ ସୁଗ୍ରୀବ ଆସିଲେ। ଆସିଲେ ଯେତେବେଳେ ତାଙ୍କୁ ପଚରାଗଲା ଯେ ତମେ କ'ଣ କରୁଥିଲ, କାହିଁ ଆସିଲ? ନା ପ୍ରଭୁ ଆସିବି କେମିତି, ମୋର ତ ଗୋଟେ ସ୍ତ୍ରୀ କି ବାଳି ରଖିଥିଲା, ମୁଁ ଯାଇକି କୁଆଡ଼େ ଋଷ୍ୟମୁଖ ପର୍ବତ ଲୁଚିଥିଲି, ଆପଣ ତ ଏମିତି ଲୀଳା କଲେ ଯେ ମୋତେ ଯୋଡ଼େ ଯୋଡ଼େ ସ୍ତ୍ରୀ ଦେଇଦେଲେ, ଆଉ ବାଳିର ସ୍ତ୍ରୀ ତାରାକୁ ରଖିଲେ, ପୁଣି ନିଜ ସ୍ତ୍ରୀ, ଆଉ ଏତିକି ସବୁ ରହିଲା ବେଳକୁ ଆଉ ମୁଁ ତ ଯୋଡ଼େ ଯୋଡ଼େ ସ୍ତ୍ରୀ ଧରିକିରି ରାଜପୁରୀରେ ରାଜା ହେଇକିରି ବସିଲି, ଆପଣଙ୍କ କଥା କ'ଣ ମନେ ପକେଇ, ଆପଣ ତ ଏତକ ବି ଆଇଛନ୍ତି। ଆଉ ପ୍ରଭୁ କହିଲେ ଆ ବଢ଼ିଆ କଥା, ମେରି ବିଲି ମୁଁ ଯେମି ଆଉ ଆରେ ତୁ ମୋଠୁ ଶିଖି ମୋତେ ଆଉ ଚାଲ, ଯାହା ହେଲା ହେଲା, ଏଥର ସେଇଠୁ ଦଳ ଗଠନ ହେଲା। ତେଣୁ ଏହାର ଅର୍ଥ କ'ଣ? କହିବାର ଅର୍ଥ ଏଇଠି, ଯେତେବେଳେ କର୍ଦ୍ଦମ ମୁନି ଦେଖିଲେ ଦେବହୂତି ହେଉଛନ୍ତି ପ୍ରକୃତିର ପ୍ରତୀକ, ସେ ସଦାବେଳେ କ'ଣ କରେ ନା ନିଜ ଆୟତରେ ରଖିବାକୁ ଚାହେଁ। ଏ ହେଉଛି ସୃଷ୍ଟିର ନିୟମ। କମାଣ୍ଡର ଇନ୍ ଚିଫ୍ ଯିଏକି ନିଜ ସୈନ୍ୟମାନଙ୍କ ମଧ୍ୟରେ ସବୁଠାରୁ କ୍ଷମତା ସମ୍ପନ୍ନ ପଦସ୍ଥ ଅଫିସର, କିନ୍ତୁ ଘରକୁ ଆସିଲେ ସ୍ତ୍ରୀର ଆଦେଶ ବିନା ସେ କମାଣ୍ଡକୁ ମାନିବାକୁ ବାଧ୍ୟ। ମାନେ କମାଣ୍ଡିଂ ଅଫିସର ଜଣେ ତା କମାଣ୍ଡରେ ଫାୟାର, ସେ ଫାୟାର କହିଲା ବେଳକୁ ସବୁ ରେଡ଼ି ହେଇଥିବେ, ଆଟାକ୍ ସେ, କିନ୍ତୁ ଘରକୁ ଆସିଲା ବେଳେ ସ୍ତ୍ରୀ କହିବ ବସ ଏଇଠି, ଏ ବସିଥିବେ। ସେଠୁ ଇଏ ସେ ଫାୟାର ଆଟାକ୍ ଆଉ ଚାଲିବନି। ସିଏ ସେଠି ଶହ ଶହ ହଜାର ହଜାର କମାଣ୍ଡିଂ ଅଫିସର କରୁଥିବେ, କିନ୍ତୁ ଘରକୁ ଆସିଲା ବେଳକୁ ଆଲୋ ମୋ ବୋପାଲୋ, ଏଠି ବଡ଼ କମାଣ୍ଡର ଘରେ ଅଛନ୍ତି। ତେଣୁ ଯାହା ବି ହଉ, ଏହାର ଅର୍ଥ କ'ଣ? ପ୍ରକୃତିର ଆବଦ୍ଧରେ ବନ୍ଧା, ସେ ସଦାବେଳେ ଚାହିଁଥାଏ ଆୟତରେ ରଖିବା ପାଇଁ ପ୍ରକୃତି। ତେଣୁ ଛୋଟ ପୁଅ କହିବ, ବାପା ତମେ ଘୋଡ଼ା ହୁଅ, ମୁଁ ତମ ଉପରେ ବସିବି। ଏଇ କହିବେ ମୁଁ ଗୋଟେ କମାଣ୍ଡର। ଆଚ୍ଛା, ତେଣୁ ସେନାଧ୍ୟକ୍ଷ ପାଇଁ, ସେନାଧ୍ୟକ୍ଷ ପୁଅ ପାଇଁ ଘୋଡ଼ା ହେଇକି ଚାରି ଗୋଡ଼ରେ ଚାଲିବା ପାଇଁ ବି ବାଧ୍ୟ ହେବ। ଏହା ହିଁ ପ୍ରକୃତି ଆଉ ପୁରୁଷର ନିବିଡ଼ ସମ୍ପର୍କ, ଆଉ ଏହା ହିଁ ହେଉଛି ମାୟା। ଏ ମାୟାରେ ପଡ଼ିଯାଆନ୍ତି। ତେଣୁ କର୍ଦ୍ଦମ ମହର୍ଷିଙ୍କର ଅବଶ୍ୟ ସବୁ କର୍ତ୍ତବ୍ୟ ଶେଷ, ତଥାପି ପୁଣି କଷାୟ ବସନ ପରିଧାନ କରି ଦେହରେ ଭସ୍ମ ବୋଳି କର୍ମ ମାନେ କର୍ଦ୍ଦମ ସନ୍ନ୍ୟାସ ତଥା ବାନପ୍ରସ୍ଥ ଉଦ୍ଦେଶ୍ୟରେ ବାହାରିବା ବେଳକୁ ଉପରକୁ ମୁହଁ ଉଠେଇକି ଚାହିଁଲେ। ଟିକେ ଉପରକୁ ମୁହଁ ଉଠେଇ ଚାହିଁଲେ କ'ଣ ଆନନ୍ଦ ବଜାର ଦେଖାଯିବ? ଆଁ, ଆନନ୍ଦ ବଜାର ସିଆଡ଼େ ଉପରକୁ ମୁହଁ ଉଠେଇକି ଚାହିଁଲା ବେଳକୁ ସ୍ନାନ ମଣ୍ଡପ, ତାପରେ ଆଉ ଟିକେ ଉପରକୁ ମୁହଁ ଚାହିଁବେ ସମସ୍ତେ ରଥ। ଜଗନ୍ନାଥକୁ ଚାହିଁବ ତ ମୁହଁ ଉପରକୁ କରି ଚାହଁ, ଆଉ ସେ ରଥରେ ବସିଲେ କିଏ ତଳକୁ ମୁହଁ କଲେ ଦେଖାଯିବେ? ଆଉ ମୁହଁ ଉପରକୁ କରିବେ ଚାହିଁବେ ଆଉ କ'ଣ? ଇଏ ସେମିତି ମୁହଁ ଉପରକୁ କରି ଯେତେବେଳେ ଉଠେଇ ଚାହିଁଲେ, ଦେଖିଲେ ପ୍ରାସାଦ ଉପରେ ଠିଆ ହେଇଛନ୍ତି ଦେବହୂତି, ହସୁଛନ୍ତି। ଆରେ କିରେ, ମୁଁ ତ କ'ଣ ଏଠି କମଣ୍ଡଳୁ ଧରିକି ବାହାରିଲେଣି, ଇଏ କ'ଣ ହସୁଛି ଏଠି, ମୁରୁକି ହସା ଦେଉଛି। ଛାଡ଼। ଆଉ ସେ ହସରେ କି ଆକର୍ଷଣ ଥିଲା କେଜାଣି, କର୍ଦ୍ଦମ ତାଙ୍କ ପାଦ ଆଗକୁ ଚଳିଲାନି, ସେ ଅଟକି ଗଲେ, ବନଯାତ୍ରା ସ୍ଥଗିତ ହେଇଗଲା। କହିଲେ ହେ, ୟାକୁ ଛାଡ଼ିକିରି କିଏ ଯିବ, ଆଜି ହେଇକିରି ଯିବ। ବନ ଯିବାକୁ ବାହାରିଥିଲେ, କିନ୍ତୁ ଆଉ ହେଲାନି। କ'ଣ କଲେ ନା, ଏଇଠି ଗୋଟିଏ କଥା, ଏଇ ଯେଉଁ କଥାଟି ଆସିଛି ଦେଖନ୍ତୁ, ଇଏ ନିଗମ ବୃକ୍ଷର ଫଳ, ଇଏ ଫଳରୁ ଫଳ ଭାଗବତ। ବିଦୁର ପ୍ରଶ୍ନ କଲେ ମୈତ୍ରେୟଙ୍କୁ ଯେ କର୍ଦ୍ଦମଙ୍କ ଭଳି ମହାଯୋଗୀ ସଂଯତ ମହର୍ଷିଙ୍କ ପକ୍ଷରେ ସାମାନ୍ୟ ସ୍ମିତହାସ ପ୍ରତିବନ୍ଧକ ହେଲା କେମିତି? ସେ ଏମିତି ଚାହାଣୀ ଚୋରା ଚାହାଣୀ ଚାହିଁଦେଲେ, ହସିଦେଲେ, ସେ ହସରେ ଇଏ ପୁରା ଏକଦମ ଯେଉଁ ବନଗମନ ଯିବେ ବୋଲି କହୁଥିଲେ ସେ ଘରୁ ପଛକୁ ଫେରି ଆସିଲେ। ମୈତ୍ରେୟ କହିଲେ ଏମିତି ହେଇଥାଏ, ଦେବହୂତିଙ୍କର ସେ ହସରେ ଥିଲା ବିଚ୍ଛେଦ ଦୁଃଖର ଆଭାସ। ତା ଛଡ଼ା ଦେବହୂତିଙ୍କ ବିନା ଅନୁମତିରେ ସନ୍ନ୍ୟାସ ଗ୍ରହଣ ସାର୍ଥକ ସନ୍ନ୍ୟାସ ହୋଇନପାରେ। ତେଣୁ କର୍ଦ୍ଦମ ଦେବହୂତିଙ୍କ ପାଖକୁ ଯାଇ ତାଙ୍କୁ ବୁଝେଇବାକୁ ଲାଗିଲେ। କହିଲେ ଏଣିକି ତମ ଜୀବନ ହେଉଛି ବିଷ୍ଣୁ ଚିନ୍ତା, ବିଷ୍ଣୁ ସ୍ମରଣ, ବିଷ୍ଣୁ ନାମ କୀର୍ତ୍ତନରେ ଅତିବାହିତ ହେଉ। ଦିନେ କର୍ଦ୍ଦମ କହିଲେ, ଦେବହୂତି, ତମେ ପାତିବ୍ରତ୍ୟ ଆଚରଣରେ ମୁଁ ସଦା ପ୍ରସନ୍ନ, ତମେ ମୋତେ ଆନନ୍ଦରେ ବିଦାୟ ଦିଅ। ଆଉ ମୁଁ କହି ରଖୁଛି, ତମେ ଏକ ପୁତ୍ରରତ୍ନ ଲାଭ କରିବ, ସାକ୍ଷାତ ଶ୍ରୀ ବିଷ୍ଣୁ ତୁମ ଗର୍ଭରୁ ଭୂମିଷ୍ଠ ହେବେ, ଆଉ ସଂସାରର କଲ୍ୟାଣ ଲାଗି ଜନସମାଜକୁ ବ୍ରହ୍ମବିଦ୍ୟା ତଥା ସାଂଖ୍ୟ ଯୋଗ ପ୍ରଦାନ କରିବା ଲାଗି ସେ ତୁମର ଗର୍ଭସ୍ଥ ହେବେ। ଏକଥା କହିଲେ କିଏ? ସେ କହିଲେ କର୍ଦ୍ଦମ। କାହାକୁ କହିଲେ? ଦେବହୂତିଙ୍କୁ। ଦେବହୂତି ପୁଣି ହସିଲେ, କହିଲେ ସ୍ୱାମୀ, ତମେ ତ ବନବାସ କରିବ, ମୁଁ ରହିବି ଏଇ ଆଶ୍ରମରେ, ଆଉ ତୁମ ଔରସରୁ ମୋର ପୁତ୍ର ଜାତ କେମିତି ହବ? ଏଇଟା ବି ସତ କଥା। ୟା ବ୍ୟତୀତ ନଅ ଝିଅଙ୍କ ବାହାଘର କିଏ କରିବ? ତମେ ବାହାଜି ହେଇକି ଯିବ, ମତେ ବାହା ହଉଥିଲ କ'ଣ? ଅବଶ୍ୟ ସେ ତାଙ୍କର ଶାଳୀନତା ରକ୍ଷା କରିଛନ୍ତି। ଆମମାନଙ୍କର ଘର ହେଲେ କହିବେ ବାଡ଼ି ପଡ଼ା, ବାହା ହେବାକୁ ବଳ ନାହିଁ, ପୋଷିବାକୁ ବଳ ନାହିଁ, ବାହାଜି ହେଇକି ପଳେଇବୁ, ନଅ ନଅଟା ଝିଅ ମୁଁ କେମିତି ଛାଡ଼ିବି? ସେ କଥା ଶୁଣା ଶୁଣି ନାହିଁ, ମୁଁ ଯାଉଛି ନା ବର୍ତ୍ତମାନ କୋର୍ଟରେ ଦେବି, ଗଲା କାମ ସରିଲା। ଆଉ କିନ୍ତୁ ଯେହେତୁ କର୍ଦ୍ଦମ ଦେବହୂତିଙ୍କ କଥା ଏଠି ଆସିଛି, ଦେବହୂତି ଭାରି ସ୍ମିତ ହାସ୍ୟରେ କହୁଛନ୍ତି ଆଉ ଚିକଣେଇକିରି କହୁଛନ୍ତି, ଭଲ ମାନେ ଶାଳୀନତାକୁ କେବେ ସେ ଭଙ୍ଗ କରିନାହାନ୍ତି। ଦେବହୂତିଙ୍କ ମୁଖମଣ୍ଡଳରେ ପ୍ରସନ୍ନତାର ଉଜ୍ଜଳ ହେଇ ଉଠିଲା। ସେ ନଅ କନ୍ୟାଙ୍କ ମା ହେଇଥିଲେ, ଆଉ ନିଜେ ଜଣେ ଷୋଡ଼ଶୀ କନ୍ୟା ଭଳିକି ଉକୁଟି ଉଠିଲେ। ଆହୁରି ପୁଣି ଗର୍ଭବତୀ ହେଲେ ଦେବହୂତି। ଅର୍ଥ ଇଏ ଯୋଉ ପଳଉଥିଲେ ବନ, ଆଉ ବନ ଗଲେନି, ଘରକୁ ଆସି ପୁଣି ଘର ସଂସାର କଲେ, ବାହାଯିବା ବନ୍ଦ ହେଇଗଲା। ହଁ, ଆମର ଗୋଟେ ଭଲ କଥା ଅଛି, ଘର ପେ ହୁଏ ନଟଖଟ ଚଲୋ ଧରଲୋ ମୁନି ଋଷି କେ ମଠ। ଆଉ ଘରେ ଯଦି ଖଡ଼ବଡ଼ ହେଲା, ନଟଖଟ ହେଲା, ତାହେଲେ ମୁନି ଋଷି ସାଧୁ ସନ୍ତଙ୍କ ମଠ ଧରିବା ଆଉ। ତେବେ ଯେତେବେଳେ ଭଗବାନ ସେତେବେଳେ କ'ଣ ହେଲେ ନା, ସ୍ୱୟଂ ବିଷ୍ଣୁ ତାଙ୍କ ଗର୍ଭରେ ଆବିର୍ଭାବ ହେଲେ। ବ୍ରହ୍ମା ଆସିଲେ ମରିଚି ପ୍ରମୁଖ ଋଷିମାନଙ୍କ ସହିତ ପୁଅ ବୋହୂଙ୍କୁ ଦେଖିବା ଲାଗି। ଆଉ ବ୍ରହ୍ମାଙ୍କ ପୁଅ ବୋହୂ ସିଏ ଯେତେବେଳେ ଆସିଲେ ଦେଖିବା ଲାଗି, ପୁଅ ବୋହୂ ବ୍ରହ୍ମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ। ବ୍ରହ୍ମା ମଧ୍ୟ ବହୁ ଦେବହୂତିଙ୍କୁ ଆଶୀର୍ବାଦ କଲେ, କର୍ଦ୍ଦମଙ୍କ ପ୍ରଶଂସା କଲେ। କର୍ଦ୍ଦମଙ୍କୁ କହିଲେ ପୁଅଟିଏ ତ ହବ, ସେ ଆଉ ଅନ୍ୟ କେହି ନୁହନ୍ତି, ବିଷ୍ଣୁ ଆସିବେ କପିଳ ମୁନିଙ୍କ ରୂପରେ। ତା ପୂର୍ବରୁ ଝିଅମାନଙ୍କ ବିବାହ ସମ୍ପନ୍ନ ହେବା ଆବଶ୍ୟକ। କର୍ଦ୍ଦମ କହିଲେ, ପିତା ଯାହା କହିଥିଲେ ସେୟା କରିଦେଲି, ଏଣିକି ଆପଣ ଆପଣଙ୍କ ନାତି ନାତୁଣୀଙ୍କ କଥା ବୁଝନ୍ତୁ, ଆପଣ ଘରେ ଅଛନ୍ତି ଆପଣ ବୁଝନ୍ତୁ, ମୋତେ ଖୁସିରେ ତପସ୍ୟା କରିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଗୃହସ୍ଥ ଆଶ୍ରମ କରିକି ମନଟା ଚିଟା ହେଇଗଲାଣି, ମୋ ମନ ଛାଡ଼ିଗଲାଣି ଗୃହସ୍ଥ ଆଶ୍ରମ କରି କରି। ଏଇଟା ନାହିଁ, ସେଇଟା ନାହିଁ, ଏଇଟା ହବ, ସେଇଟା ହବ, କିଏ ଏତେ ପାଲାରେ ଆଲ ବୋପାଲ। ତମର ଯଦି ନଥିବ ଘରେ, ଆ କ'ଣ ଏଇଟା ନାହିଁ ଆଉ ଏ ତମେ କ'ଣଟା କରୁଛ କି, କ'ଣ ଗୋଟେ ଦେଇଯାଇଛ କି, କ'ଣ ଦେଇଥିଲ କି? ଆଉ ଯଦି କ'ଣ ଗୋଟେ ଜିନିଷ ଅଛି ଧର, ତମେ ନେଇ, ତମେ ମୋତେ ପଚାରିଥିଲ? ତମେ କ'ଣ ମନ ଇଚ୍ଛା, ତମ ପାଖେ ତ ବେଶୀ ପଇସା ହେଇଗଲାଣି, ଆଉ ଧର ଅଧ କିଲୋ ଟମାଟୋ ଅଛି, ତମ ମନ ହେଲା ଟମାଟୋ ଭଲ ଟମାଟୋ ଦେଖୁଛି କିଲେ ନେଇଗଲି, ତମକୁ କିଏ କହିଥିଲା, ତମକୁ କିଏ ଆଣିବାକୁ କହିଥିଲା? ଦୁନିଆ ଜବାବଦାରୀ କରିବାକୁ ପଡ଼ିବ। ଏଇ ହେଉଛି ସଂସାର। ତେଣୁକରି ସିଏ ଏସବୁ ଘର ସଂସାର କଲେ, ତେଣୁ ନଅଟା ଛୁଆ ତାଙ୍କୁ ପୁଣି ପାଳିବେ ଏସବୁ, ତେଣୁ ମନଟା ତାଙ୍କର ଚିଟା ହେଇଗଲାଣି। ଆଗକୁ କ'ଣ ହେଉଛି ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା, ସେ ସତରେ ଗଲେ ନା ରହିଲେ, କ'ଣ ହେଲା। ପୁଣି ଏ ତ ବ୍ରହ୍ମା ଆସି କହିଦେଇକି ଯାଇଛନ୍ତି ଯେ ଭଗବାନ ତମ ଔରସରେ ଜନ୍ମ ଲାଭ କରିବେ। ତେଣୁ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏବେ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ସଂକ୍ଷିପ୍ତରେ ଆମେ ଟିକେ ଆଜିର ବିଶେଷ କଥାରେ ଟିକେ କ'ଣ ରହିଛି ଦେଖିବା ଆଜି ଟିକେ। ଦେଖନ୍ତୁ, ଗୋଟେ ଭଲ କଥା, ସାଧୁ ସନ୍ଥଙ୍କ କଥା ଆସେ। ସାଧୁ ସନ୍ଥମାନଙ୍କର ଆସିବା ସେ ହେଉଛି ବସନ୍ତର ଆଗମନ। ବସନ୍ତ ଆସିଲେ କ'ଣ ହୁଏ ନା ପ୍ରକୃତି ହସେ। ସନ୍ଥ ଆସିଲେ କ'ଣ ହୁଏ ନା ସଂସ୍କୃତି ହସେ। ଭଲ କି ଆପଣ ବିଚାର କରନ୍ତୁ। ସନ୍ଥ ଶୋଇଥିବା ଲୋକକୁ ଉଠେଇ ଦିଅନ୍ତି, ଜାଗ୍ରତ ଥିବା ଲୋକକୁ ନିଜ ପାଦରେ ଠିଆ କରିଦିଅନ୍ତି ଏବଂ ଠିଆ ହେଇଥିବା ଲୋକର ସ୍ନାୟୁରେ ରକ୍ତ ପ୍ରବାହିତ କରିଦିଅନ୍ତି। ଶୁଖିଲା ସବୁଜମୟ କରିବା ଯେମିତି ବସନ୍ତର କାମ, ମୁର୍ଦାରକୁ ଠିଆ କରିବା ସନ୍ଥଙ୍କର କାମ। ଫଗୁଣ ଆସେ ଫୁଲର ଉତ୍ସବ ନେଇକି, ଶ୍ରାବଣ ଆସେ ମେଘର ମହ୍ଲାର ନେଇକି, ସନ୍ଥ ଆସନ୍ତି ଖୁସିର ଉପହାର ନେଇକି। କାରଣ ନହେଲେ ସନ୍ଥଙ୍କ ଘରେ ଜନ୍ମ ଲାଭ କରୁଛନ୍ତି, କର୍ଦ୍ଦମ ଦେବହୂତିଙ୍କ ପୁତ୍ର ଭଗବାନ କପିଳ ରୂପରେ ଆସିବେଟି। କେହି ପର ନୁହନ୍ତି, ଏ ହେଉଛି ଧର୍ମର ମନ୍ତ୍ର। କେହି ଆଉ ନୁହେଁ, ଇଏ ହେଉଛି ପ୍ରେମର ମନ୍ତ୍ର। କେହି ବୈରୀ ନୁହେଁ, ଇଏ ହେଉଛି ସନ୍ଥଙ୍କର ମନ୍ତ୍ର। ସାଧୁ ସନ୍ଥ ମୁନି ଋଷିଙ୍କର କଥା ଇଏ ଆପଣ ଶୁଣୁଛନ୍ତି। ବିଚାର ଆପଣମାନଙ୍କର, କିଭଳି ଭାବରେ ବିଚାର କରିବେ। ତେଣୁ ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ରାତ୍ରିର ଅଧିବେଶନରେ ସାଙ୍ଗ କରିବା। ଆଉ ଗୋଡ଼ ହାତ ଧୋଇ ଆଣ୍ଠୁ ପର୍ଯ୍ୟନ୍ତ ଭଲ କି ଗୋଡ଼ ଧୋଇବେ, କହୁଣୀ ପର୍ଯ୍ୟନ୍ତ ହାତ ଧୋଇବେ, ମୁହଁ ଧୋଇବେ, ମୁଣ୍ଡରେ ଟିକେ ପାଣି ମାରିବେ, ପେଟରେ ଟିକେ ହାତ ପାଣି ହାତ ମାରିବେ। ତାପରେ ଭୋଜନ ତ୍ୟାଗ ସହିତ ବିଶ୍ରାମ କକ୍ଷ ଗଲାବେଳକୁ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ଆପଣ ବିଶ୍ରାମ କରିବେ। ମହାପ୍ରଭୁଙ୍କୁ ନାରାୟଣଙ୍କୁ ଧ୍ୟାନ କରିକି ବିଶ୍ରାମଟି କରିବେ। ପଦ୍ମନାଭଙ୍କୁ ଧ୍ୟାନ କରିକି ମୁଣ୍ଡିଆଟିଏ ମାରିକି ବିଶ୍ରାମ କରିବେ। ଦେଖିବେ ଆରାମଦାୟିନୀ ରାତ୍ରି ସୁଖରେ ପାଇବ। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଆନନ୍ଦ ମନରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଓ ଭକତେ।